শোন পূর্ণ কথা କହିବି ବର, যে কথা শুনিলে হয় পাপ বিমোচন। এলো সোনার মানুষ, এলো সোনার মানুষ, মহাপুরুষ অনুকূল রায়, পাপি তাপি উদ্ধারিতে সোনার বাংলায়, গ্রাম হিমাইপুরে, গ্রাম শিবচন্দ্র চক্রবর্তী অতি সদাশয়, মাতা মনমোহিনী, মাতা মনমোহিনী তার গৃহিণী অতি পুণ্যবতী, যার গৃহে জন্ম নিলেন ত্রিলোকের পতি, কহে গৃহ আলো, করে গৃহ আলো প্রেমময় ঠাকুর অনুকূল, যার লক্ষ লক্ষ শিব পূজে চরণ তার রূপে, তার রূপ দেখে ভাব দেখে কহ না যায়, ভুবন মোহন রূপে সবারে বুলায়। শোনো তার মহিমা, শোনো তার মহিমা, মাধুরীমা নাই পারাপার, নর রূপে এলো সে যে দেব অবতার। শোনো ধর্মের কথা, শোনো ধর্মের কথা, তার বার্তা অতি চমৎকার। বাঞ্চা বাড়ার ফসল নীতি ধর্ম ভরসা, করো খাদ্য বিচার, করো খাদ্য বিচার, সদাচার ঋষি বাক্য মানো, প্রতিবেশী সেবা করে ইষ্ট পথে চলো। এ তো আর্যনীতি ধর্মনীতি হিংসা দ্বেষ ছাড়ো, হিন্দু বৌদ্ধ মুসলমান যে যার পথে কর্ম করো, যাজন যাজন ইষ্ট বিধি যথাবিধি পালো, পালো স্বস্তয়নী, পালো স্বস্তয়নী, মহান বাণী পালন কর মা। এ জগতে নামের সম ঔষধ আর নাই, তো বাঁচার পথ, এ তো বাঁচার পথ, ভিন্ন মত অন্য কিছু নাই। বিধিমাতা অনুলোমে বিয়ে করো ভাই, বড় আর্য সমাজ, বড় আর্য সমাজ, কড়া আর্য পৃষ্টি রাখো, বুদ্ধ ঈসাই রসুল কৃষ্ণের সমান চোখে দেখো, তারাই পূর্ব, তারাই পূর্ব বর্তমান ঠাকুর অনুকূল, তার বিধি মেনে চলো, কাটায় মনের ভুল, পাবে মহাশান্তি, পাবে মহাশান্তি, যাবে ভ্রান্তি, যাবে সত্য যুগ, কালো বাজার ভ্রষ্টাচার যাবে মহারোগ। ভাইরে ভয় নাই, ভাইরে ভয় নাই, তান ভাই অনুকূলের ধর্ম নষ্ট নাই হবে, পাবে বাঁচার পথ এই সৎ সঙ্গে, এই সৎ সঙ্গে মহারণ্যে করহি বিহার। অধম সন্তান ভজে পদ যুগল তার। জয় পুরুষোত্তম, জয় পুরুষোত্তম রসুল নাম, বুদ্ধ যিশু নাম, শ্রী চৈতন্য শ্রী অনুকূল কৃষ্ণ ঘনশ্যাম, বন্দে পুরুষোত্তম, বন্দে পুରୁଷୋତ୍ତମ, বন্দে পুরুষোত্তম।
ଜୟ ଗୁରୁ ମା। ଆମର ମା ଅତି ସୁନ୍ଦର ଭାବରେ ଯାହା ହଉ ପାଞ୍ଚାଳି ଆମର ଗାନ କରିଛନ୍ତି। ମା ଆମର ଏତେ ସୁନ୍ଦର ଭାବରେ ପାଞ୍ଚାଳି ଗାନ କରୁଥିଲେ ଯେ ସମସ୍ତଙ୍କୁ ମନକୁ ମୁଗ୍ଧ କରିଦଉଥିଲେ। ପ୍ରକୃତରେ ମଙ୍ଗଳ ମାଙ୍କ ନିକଟରେ ଆପଣ ତଥା ଆପଣଙ୍କ ପରିବାରର ଇଷ୍ଟୀଭୂତ ଜୀବନ କାମନା କରି ମା ଏଇଭଳି ଭାବରେ ସମସ୍ତଙ୍କର ମନକୁ ମା ମୁଗ୍ଧ କରୁଥାନ୍ତୁ। ପ୍ରକୃତରେ ଆମର ଏବେ ତ ଶ୍ରୀ ଶ୍ରୀ ବଡମାଙ୍କର ଯୋଉ ଜନ୍ମ ମାସ ଚାଲିଛି, ସେଇ ଯୋଗୁ ଦେଖନ୍ତୁ ପ୍ରତ୍ୟେକଟି ମା ମାନେ ମାନେ ପ୍ରତ୍ୟେକଟି ମା ମାନେ କେହି ବି ମାନେ ଏଇନା ଫାଙ୍କା ନାହାନ୍ତି, ମାନେ ସମସ୍ତେ ଯାହା ସେଇ ଠାକୁରଙ୍କ କାମରେ ଏବେ ବ୍ୟସ୍ତ ରହିଛନ୍ତି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଯେ ପତି ରୂପେ ବରଣ କରି ସେ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା ଜୀବନକୁ ଧନ୍ୟ କରିବା ସଙ୍ଗେ ସଙ୍ଗେ ବିଶ୍ୱବାସୀଙ୍କ ନିକଟରେ ସେ ଆଜି ଜଗତମାତା ଭାବରେ ପୂଜିତା ହୋଇଛନ୍ତି। ତାଙ୍କର ସେଇଭଳି ଭାବରେ ଗୁଣ ଥିଲା, ତାଙ୍କର ଆଚାର ଆଚରଣ ସେଇଭଳି ଭାବରେ ଥିଲା। ସେଇଭଳି ଭାବରେ ଆମେ ଯଦି ସେଇ ବଡମାଙ୍କର ଜୀବନୀକୁ ଯଦି ଆମେ ଟିକେ ଟିକେ ଯଦି ଆମେ ମାନେ ଯଦି ଅନୁଧ୍ୟାନ କରିକି ଯଦି ଚାଲନ୍ତି, ତାହେଲେ ଆମ୍ଭମାନଙ୍କ ଜୀବନରେ ନିଶ୍ଚିତ ଭାବରେ ଆଜି ସମସ୍ତେ ଆମେ ଶାନ୍ତିରେ ରହିପାରିବା ମା। ଜୟଗୁରୁ। ଆମର ପରବର୍ତ୍ତୀ ଯାହା ଆମର ଗୁରୁବନ୍ଦନା, ଗ୍ରନ୍ଥ ପାଠ ଏବଂ ନାରୀ ନୀତି ସବୁ କିଛି ପାଞ୍ଚାଳି ଆମର ସବୁ କିଛି ଅତି ସୁନ୍ଦର ଭାବରେ ପ୍ରତ୍ୟେକଟି ମା ମାନେ ଆମର ଅତି ସୁନ୍ଦର ଭାବରେ ଆଜି କରିଚାଲିଛନ୍ତି। ତାପରେ ଆମର ପରବର୍ତ୍ତୀ ଅଛି ଆମର ସଙ୍ଗୀତାଞ୍ଜଳି ଭଜନ କାର୍ଯ୍ୟକ୍ରମ ରହିଛି। ଆମର ତିନି ଜଣ ମା ଅଛନ୍ତି, ସୁଗାୟିକା ମା ଆମର ଅଛନ୍ତି। ଆମର ପ୍ରଥମ ଭଜନ ଗାନ କରିବା ପାଇଁ ଅଛନ୍ତି ନନ୍ଦିନୀ ସାହୁ ମା, ପରବର୍ତ୍ତୀ ଆମର ଅଛନ୍ତି ରେଖାବାଳା ମଲ୍ଲିକ ମା, ଡକ୍ଟର ସସ୍ମିତା ସାହୁ ମା। ଆମର ତିନି ଜଣ ସୁଗାୟିକା ଆମର ମା ଅଛନ୍ତି, ଅତି ସୁନ୍ଦର ଭାବରେ ସେ ଭଜନ ପରିବେଷଣ କରିବେ। ଭକ୍ତିମତୀ ମା ଆମର ଅଛନ୍ତି। ଆମର ପ୍ରଥମ ଭଜନ ପରିବେଷଣ କରିବା ପାଇଁ ମୁଁ ଅନୁରୋଧ କରିବି ଆମର ଶ୍ରଦ୍ଧେୟା ନନ୍ଦିନୀ ସାହୁ ମାଙ୍କୁ, ସେ ଆମର ପ୍ରଥମ ଭଜନ ପରିବେଷଣ କରିବେ। ନନ୍ଦିନୀ ମା।
ଜୟ ଗୁରୁ ମା।
ଜୟ ଗୁରୁ ମା। ଆପଣ ମା ଭିଡିଓ ଅନ୍ କରିକି ପ୍ରଥମ ଭଜନ ମା କରନ୍ତୁ।
ତୁମି ଅଛ ବୋଲି ମୋ ଦୁନିଆରେ ଲାଗେ ନାହିଁ ଏକା ଏକା ହୋ, ଲାଗେ ନାହିଁ ଏକା ଏକା। ତୁମି ଅଛ ବୋଲି ମୋ ଦୁନିଆରେ ଲାଗେ ନାହିଁ ଏକା ଏକା ହୋ, ଲାଗେ ନାହିଁ ଏକା ଏକା। ସବୁ ଶୂନ୍ୟତାର ପୂର୍ଣ୍ଣତା ହୁଏ, ଶୂନ୍ୟତାର ପୂର୍ଣ୍ଣତା ହୁଏ, ତୁମେ ଯେ ଦେଇଛ ଦେଖା, ତୁମେ ଯେ ଦେଇଛ ଦେଖା। ତୁମେ ଅଛ ବୋଲି ମୋ ଦୁନିଆରେ ଲାଗେ ନାହିଁ ଏକା ଏକା ହୋ, ଲାଗେ ନାହିଁ ଏକା ଏକା। ତୁମେ କରୁଣାର ଅନନ୍ତ ସାଗର, ଈଶ୍ୱର ଇଚ୍ଛାମୟ, ତୁମେ ରହସ୍ୟର ରସ ଭରା ରୂପ, ଅପରୂପ ବିଶ୍ୱମୟ।
କିରଣ ରେଖା, ପୁଲକ କିରଣ ରେଖା, ତୁମେ ଅଛ ବୋଲି ମୋ ଦୁନିଆରେ ଲାଗେ ନାହିଁ ଏକା ଏକା ହୋ, ଲାଗେ ନାହିଁ ଏକା ଏକା। ସବୁ ଶୂନ୍ୟତାର ପୂର୍ଣ୍ଣତା ହୁଏ, ଶୂନ୍ୟତାର ପୂର୍ଣ୍ଣତା ହୁଏ, ତୁମେ ଯେ ଦେଇଛ ଦେଖା, ତୁମେ ଯେ ଦେଇଛ ଦେଖା, ତୁମେ ଅଛ ବୋଲି ମୋ ଦୁନିଆରେ ଲାଗେ ନାହିଁ ଏକା ଏକା ହୋ, ଲାଗେ ନାହିଁ ଏକା ଏକା ହୋ, ଲାଗେ ନାହିଁ ଏକା ଏକା।
ଜୟଗୁରୁ ମା। ଆମର ନନ୍ଦିନୀ ମା ଅତି ସୁନ୍ଦର ଭାବରେ ଆମର ଭଜନଟି ପରିବେଷଣ କରିଛନ୍ତି। ପ୍ରକୃତରେ ଠାକୁରଙ୍କ ସିଏ ଥିଲେ ଆମ ମାନଙ୍କୁ କେବେ ବି ଏକା ଲାଗିବ ନାହିଁ, କାରଣ ସେ ହିଁ ଆମ ମାନଙ୍କର ଇଷ୍ଟ, ସେ ହିଁ ଆମ ମାନଙ୍କର ଆଦର୍ଶ, ସେ ହିଁ ଆମ ମାନଙ୍କର ସବୁ କିଛି। ଏଇ ଯୋଉ ଭାବନା ଯଦି ରହିବ, ତାହେଲେ ଆମ ମାନଙ୍କର କିଛି ବି ନାହିଁ। ଆମ ମାନଙ୍କର ସବୁବେଳେ ଭାବିବା ଉଚିତ ଯେ ଆମ ମାନଙ୍କ ପାଖରେ ଆମର ଠାକୁର ଅଛନ୍ତି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଧରି ଏଇଭଳି ଭାବରେ ମା ଆପଣ ସୁଖ, ଶାନ୍ତି ଏବଂ ଆନନ୍ଦରେ ରୁହନ୍ତୁ, ଏହା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ପ୍ରକୃତରେ ଗୋଟେ କୁମାରୀ ଜୀବନ ଯେ ତାଙ୍କର ବାପା ମାଙ୍କ ପାଖରୁ ହିଁ ପ୍ରକୃତରେ ଆରମ୍ଭ ହୋଇଥାଏ। ସେ ଯେତେ ତାର କୁମାରୀ ଜୀବନ ଯେତେ ସୁନ୍ଦର ଏବଂ ସୁଶୃଙ୍ଖଳିତ ହୋଇଥାଏ, ସେ ତାର ନିଶ୍ଚିତ ଭାବରେ ତାର ଭବିଷ୍ୟତ ଜୀବନ ଆହୁରି ଉନ୍ନତତର ହୋଇ ଉଠେ। ମା, ଜୟ ଗୁରୁ ମା। ଏଇଭଳି ଭାବରେ ଭଜନ କରି ସମସ୍ତଙ୍କର ମନକୁ ମା ମୁଗ୍ଧ କରନ୍ତୁ ମା। ଆମର ପରବର୍ତ୍ତୀ ଆମର ଭଜନ ଗାୟିକା ଅଛନ୍ତି ଆମର ସମ୍ମାନୀୟ ରେଖାବେଳା ମଲ୍ଲିକ ମା।
ଜୟ ଗୁରୁ ମା।
ଜୟ ଗୁରୁ ମା।
ସପନମୟୀ ସ୍ନେହମୟୀ କରୁଣାମୟୀ ମା, କରୁଣାମୟୀ ମା। ସପନମୟୀ ସ୍ନେହମୟୀ କରୁଣାମୟୀ ମା, କରୁଣାମୟୀ ମା। ଚରଣେ ତୁମ କୋଟି ଜୁହାର, ଚରଣେ ତୁମ କୋଟି ଜୁହାର, ଚରଣେ ତୁମ କୋଟି ଜୁହାର, ଚରଣେ ତୁମ କୋଟି ଜୁହାର। ହୁଅ ଜୀବନେ ସାହା, ହୁଅ ଜୀବନେ ସାହା। ସପନମୟୀ ସ୍ନେହମୟୀ କରୁଣାମୟୀ ମା, କରୁଣାମୟୀ ମା। ସପନମୟୀ ସ୍ନେହମୟୀ କରୁଣାମୟୀ ମା, କରୁଣାମୟୀ ମା। ହୃଦୟ ମୋର କୁସୁମ କର, ସ୍ୱଚ୍ଛ ଝରଣା ନୀର, ସ୍ୱଚ୍ଛ ଝରଣା ନୀର। ହୃଦୟ ମୋର କୁସୁମ କର, ସ୍ୱଚ୍ଛ ଝରଣା ନୀର, ସ୍ୱଚ୍ଛ ଝରଣା ନୀର। କାମିନୀ ଭୂତେ ସମୂଳେ ପୋଡ଼ି, କାମିନୀ ଭୂତେ ସମୂଳେ ପୋଡ଼ି, ଦିଅ ମା ମୋତେ ରା, ଦିଅ ମା ମୋତେ ସପନମୟୀ ସ୍ନେହମୟୀ କରୁଣାମୟୀ ମା, କରୁଣାମୟୀ ମା। ଯାହା ବା ମୁହିଁ ଯାହା କି ମୋର, ତୁମେ ଗ୍ରହଣ କର, ତୁମେ ଗ୍ରହଣ କର। ଯାହା ବା ମୁହିଁ ଯାହା କି ମୋର, ତୁମେ ଗ୍ରହଣ କର, ତୁମେ ଗ୍ରହଣ କର। ଚେତନା ଦୀପ ଜଳାଇ ଧୀରେ, ଚେତନା ଦୀପ ଜଳାଇ ଧୀରେ, କରାଅ ମୋତେ ଯାହା, କରାଅ ମୋତେ ଯାହା। ସପନମୟୀ ସ୍ନେହମୟୀ କରୁଣାମୟୀ ମା, କରୁଣାମୟୀ ମା। ଲକ୍ଷ୍ୟ ମୋହର ଯାଇଛି ହଜି, ଅନ୍ଧାରେ ଚାଲିଛି ଖୋଜି, ଅନ୍ଧାରେ ଚାଲିଛି ଖୋଜି। ଲକ୍ଷ୍ୟ ମୋହର ଯାଇଛି ହଜି, ଅନ୍ଧାରେ ଚାଲିଛି ଖୋଜି, ଅନ୍ଧାରେ ଚାଲିଛି ଖୋଜି। ପାଇବି ବୋଲି ରଖିଛି ଆଶା, ପାଇବି ବୋଲି ରଖିଛି ଆଶା, କର ମା ମୋତେ ଜୟ, ମା ମୋତେ ଜୟ। ଦେଇ ମା କରୁଣାମୟୀ ମା। ସପନମୟୀ ସ୍ନେହମୟୀ କରୁଣାମୟୀ ମା, କରୁଣାମୟୀ ମା। ଚରଣେ ତୁମ କୋଟି ଜୁହାର, ଚରଣେ ତୁମ କୋଟି ଜୁହାର, ହୁଅ ଜୀବନେ ସାହା, ହୁଅ ଜୀବନେ ସାହା। ସପନମୟୀ ସ୍ନେହମୟୀ କରୁଣାମୟୀ ମା, କରୁଣାମୟୀ ମା। ସପନମୟୀ ସ୍ନେହମୟୀ କରୁଣାମୟୀ ମା, କରୁଣାମୟୀ ମା, କରୁଣାମୟୀ ମା, କରୁଣାମୟୀ ମା। ଜୟ ଗୁରୁ ମା।
ଜୟ ଗୁରୁ ମା, ଜୟ ଗୁରୁ। ଆମର ମା ତ ଆମର ସମ୍ମାନୀୟ ମା ଆମର, ମାନେ ଅତ୍ୟନ୍ତ ଭାବ ଭକ୍ତିର ସହିତ ମା ଆମର ଯୋଉ ଭଜନଟି ଆଜି ଗାଉଥିଲେ, ମାନେ ଏତେ ସୁନ୍ଦର ଲାଗୁଥିଲା ସତରେ, ଯେମିତି ମାନେ କିଛି ସମୟ ପାଇଁ ମା ଆମର ସମସ୍ତଙ୍କର ମନକୁ ମୁଗ୍ଧ କରିଦେଇଥିଲେ। ପ୍ରକୃତରେ ରବୀନ୍ଦ୍ରନାଥ ଠାକୁର କହିନଥିଲେ, ନ ଜାଗିଲେ ତୁମେ ଭାରତ ଲୋକ ନା, ଏ ଭାରତ କେବେ ଜାଗେ ନା, ଜାଗେ ନା। ପ୍ରକୃତରେ ଏଇ ମା ମାନଙ୍କ ଭିତରେ ଏଇ ଯୋଉ ଇଷ୍ଟ ପ୍ରାଣ, ଏଇ ଯୋଉ ମାନେ ଠାକୁରଙ୍କ ପ୍ରତି ଯୋଉ ଭଲ ପାଇବା, ଆଜି ପ୍ରକୃତରେ ଏଇ ଯୋଉ ଭକ୍ତି ଭଲ ପାଇବା, ମାଙ୍କର ଯୋଉ ନିଷ୍ଠା ଥିଲା, ନିଷ୍ଠାର ସହିତ ମା ଯୋଉ ଭଜନଟି ଆଜି ଗାଉଥିଲେ, ଏଇ ଯୋଉ ଭକ୍ତି ଭାବର ସହିତ ମା ଆଜି ଭଜନଟି ବହୁତ ପରିବେଷଣ କରୁଥିଲେ। ମୁଁ ସେଆ ବସି ଦେଖୁଥିଲି, ମା ଆଜି କେତେ ସୁନ୍ଦର ଭାବରେ ଗାଉଥିଲେ। ତାଙ୍କର ଏବଂ ତାଙ୍କ ପରିବାରର ସର୍ବବିଧ ମଙ୍ଗଳ କାମନା କରେ ଠାକୁରଙ୍କୁ ଧରି ମା ଆମର ଏହିଭଳି ଭାବରେ ସୁନ୍ଦର ସୁନ୍ଦର ଭଜନ ଗାଇ ସମସ୍ତଙ୍କର ମନକୁ ମୁଗ୍ଧ କରୁଥାନ୍ତୁ। ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ ମାଙ୍କର ଆମର। ଜୟ ଗୁରୁ ମା, ଜୟ ଗୁରୁ। ଆମର ପରବର୍ତ୍ତୀ ଆମର ଭଜନ ଗାୟିକା ଅଛନ୍ତି ଆମର ସମ୍ମାନୀୟା ଡକ୍ଟର ସସ୍ମିତା ସାହୁ ମା।
ଜୟ ଗୁରୁ ମା।
ଜୟ ଗୁରୁ ମା, ଜୟ ଗୁରୁ। ଆରମ୍ଭ କରନ୍ତୁ।
ବଡ ମା ପରି କିଏ ସେ ହବ, ଋଷି ବସିଲେ ସେ କୋଳେ ଧରିବ। ବଡ ମା ପରି କିଏ ସେ ହବ, ଋଷି ବସିଲେ ସେ କୋଳେ ଧରିବ। କଲେ ତାର ପାଶେ ଅଳି, ଆଦରରେ ନେବ ତୋଳି। କଲେ ତାର ପାଶେ ଅଳି, ଆଦରରେ ନେବ ତୋଳି। ସୁଖରେ ହେଉ କି ଦୁଃଖରେ ହେଉ ସେ ଡାକିଲେ ବୁଝେଇ ଦେବ। ସୁଖରେ ହେଉ କି ଦୁଃଖରେ ହେଉ ସେ ଡାକିଲେ ବୁଝେଇ ଦେବ। ବଡ ମା ପରି କିଏ ସେ ହବ, ଋଷି ବସିଲେ ସେ କୋଳେ ଧରିବ। ସେ ତ ଷୋଡ଼ଶୀ ବାଳା ମହାଲକ୍ଷ୍ମୀ, ଶୁଭ୍ର ବସନେ ବିଭୂଷିତା। ରୂପ ଗୁଣରେ କିଏ ହେବ ସରି, ସେ ତ ଜଗତେ ଜଗନ୍ମାତା। ସେ ତ ଷୋଡ଼ଶୀ ବାଳା ମହାଲକ୍ଷ୍ମୀ, ଶୁଭ୍ର ବସନେ ବିଭୂଷିତା। ରୂପ ଗୁଣରେ କିଏ ହେବ ସରି, ସେ ତ ଜଗତେ ଜଗନ୍ମାତା। ଲୀଳାମୟୀ କୃପାମୟୀ ପ୍ରେମମୟୀ ମହାମାୟୀ, ଲୀଳାମୟୀ କୃପାମୟୀ ପ୍ରେମମୟୀ ମହାମାୟୀ, ଭୁବନ ମୋହିନୀ ଅଭୟ ଦାୟିନୀ, ବୁଝିବ କିଏ ତା ଭାବ। ଭୁବନ ମୋହିନୀ ଅଭୟ ଦାୟିନୀ, ବୁଝିବ କିଏ ତା ଭାବ। ବଡ ମା ପରି କିଏ ସେ ହବ, ଋଷି ବସିଲେ ସେ କୂଳେ ଧରିବ। ସେ ତ ପ୍ରଭୁଙ୍କ ଲୀଳା ସହଚରୀ, ବୁଝିପାରଇ ମନ କଥା। ସେ ତ ଗୁହାରି ଶୁଣେ ଭକତର, ହରି ନିଅଇ ଯେତେ ବ୍ୟଥା। ସେ ତ ପ୍ରଭୁଙ୍କ ଲୀଳା ସହଚରୀ, ବୁଝିପାରଇ ମନ କଥା। ସେ ତ ଗୁହାରି ଶୁଣେ ଭକତର, ହରି ନିଅଇ ଯେତେ ବ୍ୟଥା। ମା ପରି ମା ସିଏ, ତା ପରି ଅଛି କିଏ? ମା ପରି ମା ସିଏ, ତା ପରି ଅଛି କିଏ? ସଙ୍କଟ ମୋଚନେ ଦାରିଦ୍ର ଭଞ୍ଜନେ, କାନ୍ଦୁଥିଲେ ହସାଇବ। ସଙ୍କଟ ମୋଚନେ ଦାରିଦ୍ର ଭଞ୍ଜନେ, କାନ୍ଦୁଥିଲେ ହସାଇବ। ବଡ ମା ପରି କିଏ ସେ ହବ, ଋଷି ବସିଲେ ସେ କୂଳେ ଧରିବ। ବଡ ମା ପରି କିଏ ସେ ହବ, ଋଷି ବସିଲେ ସେ କୂଳେ ଧରିବ। କଲେ ତାର ପାଶେ ଅଳି, ଆଦରରେ ନେବ ତୋଳି। କଲେ ତାର ପାଶେ ଅଳି, ଆଦରରେ ନେବ ତୋଳି। ସୁଖରେ ହେଉ କି ଦୁଃଖରେ ହେଉ ସେ ଡାକିଲେ ବୁଝେଇ ଦେବ। ସୁଖରେ ହେଉ କି ଦୁଃଖରେ ହେଉ ସେ ଡାକିଲେ ବୁଝେଇ ଦେବ। ସୁଖରେ ହେଉ କି ଦୁଃଖରେ ହେଉ ସେ ଡାକିଲେ ବୁଝେଇ ଦେବ। ଜୟ ଗୁରୁ ମା।
ଜୟ ଗୁରୁ ମା, ଜୟ ଗୁରୁ। ଆମର ସସ୍ମିତା ମା ଆମର ଯୋଉ କହୁଥିଲେ ବଡ ମା ପରି କିଏ ସେ ହେବ, ପ୍ରକୃତରେ ବଡ ମାଙ୍କ ପରି କେହି ବି ହେବେ ନାହିଁ। ତାଙ୍କର ଏଇ ଯୋଉ ଜନ୍ମ ମାସ ଚାଲିଛି, ପ୍ରକୃତରେ ଆମେ ଯଦି ମାସ ମାସ ବର୍ଷ ବର୍ଷ ଯଦି ବି ବଡ ମାଙ୍କର କଥା ଯଦି ଆମେ ମାନେ ଚିନ୍ତା କରନ୍ତି, ଯାଜନ କରନ୍ତି, ତାହେଲେ ବି ସରିବ ନାହିଁ। ବଡ ମାଙ୍କର ଏତେ ସୁନ୍ଦର ଗୁଣ ଥିଲା, ଏତେ ସୁନ୍ଦର, ସିଏ ଏତେ ସୁନ୍ଦର ଭାବରେ ସବୁ କିଛି ସିଏ ଆଜି କରିପାରୁଥିଲେ। ସିଏ ସେଇଥିପାଇଁ ଆଜି ସାରା ଜଗତର ଜନନୀ ହୋଇପାରିଛନ୍ତି। କାହିଁକି ନା ତାଙ୍କର ଯେଭଳି ଭାବରେ ବରଷାର ଧାରାକୁ କେହି ଗଣି ପାରିବେ ନାହିଁ, ସେଇଭଳି ଭାବରେ ତାଙ୍କର ଗୁଣକୁ କେହି ମଧ୍ୟ ଆଜି କହିକି ଆଜି ସାରିପାରିବେ ନାହିଁ। ଭଜନଟି ମା ଅତ୍ୟନ୍ତ ଉଚ୍ଚ କୋଟିର ହୋଇପାରିଛି, ସୁମଧୁର ହୋଇପାରିଛି। ମାଙ୍କର ପାରିବାରିକ ଜୀବନ ସୁଖମୟ ହେଉ, ଏହା ହିଁ ମୋର ଠାକୁରଙ୍କ ପାଖରେ କାମନା। ମା ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଭଜନ କରି ସମସ୍ତଙ୍କର ମନକୁ ମା ମୁଗ୍ଧ କରୁଥାନ୍ତୁ ମା। ଜୟ ଗୁରୁ। ତାପରେ ଆମର ବର୍ତ୍ତମାନ ଆମର କୋରସ ପର୍ଯ୍ୟାୟ ଆସିଛି। ଆମର କୋରସ ଆମର ପରିବେଷଣ କରିବା ପାଇଁ ଆମର ଅଛନ୍ତି ସସ୍ମିତା ଜେନା ମା ଅଛନ୍ତି, ସମ୍ମାନୀୟା ସସ୍ମିତା ଜେନା ମ୍ୟାମ।
ଆଜ୍ଞା ମା, ଜୟ ଗୁରୁ।
ଜୟ ଗୁରୁ ମା, କୋରସ କରନ୍ତୁ।
ଆଜ୍ଞା। ମୋତେ କରିଦିଅ,
କରିଦିଅ ବାସ ଚନ୍ଦନ ମନମୋହନ, ମତେ କରିଦିଅ, କରିଦିଅ ବାସ ଚନ୍ଦନ ମନମୋହନ। ତୁମ ନାମ ଧରି, ତୁମ ନାମ ଧରି, ତୁମ ନାମ ଧରି, ତୁମ ନାମ ଧରି, ତୁମ ନାମ ଧରି ଗାଉ ମୋ ଗୀତ ମନମୋହନ, ମତେ କରିଦିଅ, କରିଦିଅ ବାସ ଚନ୍ଦନ ମନମୋହନ। ତ୍ରେତୟା ଯୁଗରେ ଅଯୋଧ୍ୟା ନଗରେ ରାମ ରୂପେ ଜନମିଲ, ମହାପ୍ରଭୁ ରାମ ରୂପେ ଜନମିଲ। ସେତୁ ବନ୍ଧ ବାନ୍ଧି ଦଶ ମୁଣ୍ଡ ତେଜି ସୀତାଙ୍କୁ ଉଦ୍ଧାର କଲ, ମହାପ୍ରଭୁ ସୀତାଙ୍କୁ ଉଦ୍ଧାର କଲ। ତ୍ରେତୟା ଯୁଗରେ ଅଯୋଧ୍ୟା ନଗରେ ରାମ ରୂପେ ଜନମିଲ, ମହାପ୍ରଭୁ ରାମ ରୂପେ ଜନମିଲ। ସେତୁ ବନ୍ଧ ବାନ୍ଧି ଦଶ ମୁଣ୍ଡ ତେଜି ସୀତାଙ୍କୁ ଉଦ୍ଧାର କଲ, ମହାପ୍ରଭୁ ସୀତାଙ୍କୁ ଉଦ୍ଧାର କଲ। ବନବାସ ଯାଇ ବିଷଭାବ ଧରି, ବନବାସ ଯାଇ ବିଷଭାବ ଧରି ଅହଲ୍ୟାକୁ କଲ ତାରଣ ମନମୋହନ, ମତେ କରିଦିଅ, କରିଦିଅ ବାସ ଚନ୍ଦନ ମନମୋହନ। ଦ୍ୱାପର ଯୁଗରେ ମଥୁରା ନଗରେ କୃଷ୍ଣ ରୂପେ ଜନମିଲ, ମହାପ୍ରଭୁ କୃଷ୍ଣ ରୂପେ ଜନମିଲ। ଗୋପୀଙ୍କ ମେଳରେ ଗୋପଲୀଳା କରି ଗୋପାଳ ହୋଇ ରହିଲ, ମହାପ୍ରଭୁ ଗୋପାଳ ହୋଇ ରହିଲ। ଦ୍ୱାପର ଯୁଗରେ ମଥୁରା ନଗରେ କୃଷ୍ଣ ରୂପେ ଜନମିଲ, ମହାପ୍ରଭୁ କୃଷ୍ଣ ରୂପେ ଜନମିଲ। ଗୋପୀଙ୍କ ମେଳରେ ଗୋପଲୀଳା କରି ଗୋପାଳ ହୋଇ ରହିଲ, ମହାପ୍ରଭୁ ଗୋପାଳ ହୋଇ ରହିଲ। ଗାଈ ଚରାଇଲ ପର୍ବତ ଦେଖିଣ, ଗାଈ ଚରାଇଲ ପର୍ବତ ଦେଖିଣ, କଂସାସୁର ପ୍ରତି କଲ ସାଧନ ମନମୋହନ, ମତେ କରିଦିଅ, କରିଦିଅ ବାସ ଚନ୍ଦନ ମନମୋହନ। ଏକ କଳି ଯୁଗରେ ବିଶ୍ୱ ଚରାଚରେ ମାନବ ରୂପ ଧରିଲ, ଦୁଃଖ ଦୂର ହେବା ପାଇଁ ଭବେ ଲୀଳା ଚରିଲ ମହାପ୍ରଭୁ, ଭବେ ଲୀଳା ଚରିଲ। ଏ କଳି ଯୁଗରେ ବିଶ୍ୱ ଚରାଚରେ ମାନବ ରୂପ ଧରିଲ ମହାପ୍ରଭୁ, ମାନବ ରୂପ ଧରିଲ। ଜଗତର ଦୁଃଖ ଦୂର ହେବା ପାଇଁ ଭବେ ଲୀଳା ଚରିଲ ମହାପ୍ରଭୁ, ଭବେ ଲୀଳା ଚରିଲ। ଆହେ ଅନୁକୂଳ ପରମାକୁଳ, ଆହେ ଅନୁକୂଳ ପରମାକୁଳ, ମତେ କରିଦିଅ ଦୃଢ଼ ମନମୋହନ, ମତେ କରିଦିଅ କରିଦିଅ ବାସ ଚନ୍ଦନ ମନମୋହନ, ମତେ କରିଦିଅ କରିଦିଅ ବାସ ଚନ୍ଦନ ମନମୋହନ। ତୁମ ନାମ ଧରି, ତୁମ ନାମ ଧରି, ତୁମ ନାମ ଧରି, ତୁମ ନାମ ଧରି, ତୁମ ନାମ ଧରି ଯାଉ ମୋ ଦିନ ମନମୋହନ, ମତେ କରିଦିଅ କରିଦିଅ ବାସ ଚନ୍ଦନ ମନମୋହନ, ମତେ କରିଦିଅ କରିଦିଅ ବାସ ଚନ୍ଦନ ମନମୋହନ। ତୁମ ନାମ ଧରି, ତୁମ ନାମ ଧରି, ତୁମ ନାମ ଧରି, ତୁମ ନାମ ଧରି, ତୁମ ନାମ ଧରି ଯାଉ ମୋ ଦିନ ମନମୋହନ, ମତେ କରିଦିଅ କରିଦିଅ ବାସ ଚନ୍ଦନ ମନମୋହନ, ମତେ କରିଦିଅ କରିଦିଅ ବାସ ଚନ୍ଦନ ମନମୋହନ, ମତେ କରିଦିଅ କରିଦିଅ ବାସ ଚନ୍ଦନ ମନମୋହନ।
ଜୟ ଗୁରୁ ମା।
ଜୟ ଗୁରୁ ମା, ଜୟ ଗୁରୁ। ମୋର ଶ୍ରଦ୍ଧେୟା ସସ୍ମିତା ମା, ଜୟ ଗୁରୁ। ଅତି ସୁନ୍ଦର ଭାବରେ ମା ଆମର ଝିଅକୁ ଧରି ଅତି ସୁନ୍ଦର ଭାବରେ କୋରସଟି ପରିବେଷଣ କରୁଥିଲେ। ପ୍ରକୃତରେ ଏଇ ଯୋଉ କୋରସଟିରେ ପ୍ରକୃତରେ ଠାକୁରଙ୍କର କେତେ କଣ କଥା ଯେ ମା କହି ଯାଉଥିଲେ କୋରସ ମାଧ୍ୟମରେ। ପ୍ରତ୍ୟେକ ଯୁଗରେ ତାଙ୍କର ତ ବିଭିନ୍ନ ରୂପରେ ଆଗମନ ହୋଇଥାଏ। ସେ କେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମରେ ତ କେତେବେଳେ ସେ ରାମଚନ୍ଦ୍ରଙ୍କ ରୂପରେ, ତ ଆଉ କେତେବେଳେ ସେ ଲୀଳା ପୁରୁଷୋତ୍ତମ ଶ୍ରୀ କୃଷ୍ଣଚନ୍ଦ୍ରଙ୍କ ରୂପରେ। କିନ୍ତୁ ଏ ଘୋର କଳିକାଳରେ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ରୂପରେ ସେ ଅବତୀର୍ଣ୍ଣ ହୋଇଛନ୍ତି। ପ୍ରକୃତରେ ତାଙ୍କୁ ଯଦି ଆମର ତାଙ୍କ ପ୍ରତି ନିଷ୍ଠା, ତାଙ୍କ ପ୍ରତି ଭକ୍ତି ଭଲ ପାଇବା ଯଦି ରୁହେ, ତାହେଲେ ନିଶ୍ଚିତ ଭାବରେ ଆମ ମାନଙ୍କର କୌଣସିଥିରେ ବି କିଛି ଭୟ ନାହିଁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଧରି ସୁଖ ଶାନ୍ତି ଆନନ୍ଦରେ ରୁହନ୍ତୁ, ଏହା ହିଁ ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା ମା। ଜୟ ଗୁରୁ ମା।
ମା ଜୟ ଗୁରୁ।
ଗୁରୁ ମା। ଆମର ପରବର୍ତ୍ତୀ ଆମର କୀର୍ତ୍ତନ ପରିବେଷଣ କରିବେ ଆମର ଶ୍ରଦ୍ଧେୟା ଲକ୍ଷ୍ମୀ ପାଲ ମା। ଲକ୍ଷ୍ମୀ
ମା ଜୟ ଗୁରୁ। ମା ଜୟ ଗୁରୁ।
ଜୟ ଗୁରୁ ମା, ଅତି ସୁନ୍ଦର ଲାଗୁଛି। ଜୟ ଗୁରୁ ମା, ଆରମ୍ଭ କରନ୍ତୁ।
ଆଜ୍ଞା। କେତେ ଜନ୍ମ ଯାଇଛି, କେତେ ଜନ୍ମ ଯିବରେ, ଏଇ ଜନମରେ ପାଇଛି ଦୟାଲ ଚରଣେ ସ୍ଥାନରେ। କେତେ ଜନ୍ମ ଯାଇଛି, କେତେ ଜନ୍ମ ଯିବରେ, ଏଇ ଜନମରେ ପାଇଛି ଦୟାଲ ଚରଣେ ସ୍ଥାନରେ। ଧନ୍ୟ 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 ରେ ଏ ଜୀବନ ଧନ୍ୟ ରେ, ଧନ୍ୟ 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 ରେ ଏ ଜୀବନ ଧନ୍ୟ ରେ, ଧନ୍ୟ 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 ରେ ଏ ଜୀବନ ଧନ୍ୟ ରେ। କେତେ ଜନ୍ମ ଯାଇଛି, କେତେ ଜନ୍ମ ଯିବରେ, ଏଇ ଜନମରେ ପାଇଛି ଦୟାଲ ଚରଣେ ସ୍ଥାନରେ। ଦୟାଲ ଯେଉଁଠି ମୃତ୍ୟୁ ସେଠାରୁ ଦୂରେଇ ଯାଇଛି, ଦୟାଲ ଯେଉଁଠି ମୃତ୍ୟୁ ସେଠାରୁ ଦୂରେଇ ଯାଇଛି। ଅମର ଜୀବନ ଐଶୀ ଚେତନା ଅମୃତ ଝରୁଛି। ଅମର ଜୀବନ ଐଶୀ ଚେତନା ଅମୃତ ଝରୁଛି। ମଣ୍ଡିତ ହେଉଛି ମନ ବୃନ୍ଦାବନ, ମଣ୍ଡିତ ହେଉଛି ମନ ବୃନ୍ଦାବନ, ମଣ୍ଡିତ ହେଉଛି ମନ ବୃନ୍ଦାବନ, ମଣ୍ଡିତ ହେଉଛି ମନ ବୃନ୍ଦାବନ ମୁରଲୀ ସ୍ୱନରେ, ମୁରଲୀ ସ୍ୱନରେ। ମଣ୍ଡିତ ହେଉଛି ମନ ବୃନ୍ଦାବନ, ମଣ୍ଡିତ ହେଉଛି ମନ ବୃନ୍ଦାବନ ମୁରଲୀ ସ୍ୱନରେ, ମୁରଲୀ ସ୍ୱନରେ। କେତେ ଜନ୍ମ ଯାଇଛି, କେତେ ଜନ୍ମ ଯିବରେ, ଏଇ ଜନମରେ ପାଇଛି ଦୟାଲ ଚରଣେ ସ୍ଥାନରେ। ମଣ୍ଡିତ ହେଉଛି ମନ ବୃନ୍ଦାବନ, ମଣ୍ଡିତ ହେଉଛି ମନ ବୃନ୍ଦାବନ, ମଣ୍ଡିତ ହେଉଛି ମନ ବୃନ୍ଦାବନ ମୁରଲୀ ସ୍ୱନରେ, ମୁରଲୀ ସ୍ୱନରେ। କେତେ ଜନ୍ମ ଯାଇଛି, କେତେ ଜନ୍ମ ଯିବରେ, ଏଇ ଜନମରେ ପାଇଛି ଦୟାଲ ଚରଣେ ସ୍ଥାନରେ। ଇଷ୍ଟ ପ୍ରତିଷ୍ଠାରେ ଐଶ୍ୱର୍ଯ୍ୟ ଯଶ ଦାସୀ ହୋଇ ସେବା କରଇ। ଇଷ୍ଟ ପ୍ରତିଷ୍ଠାରେ ଐଶ୍ୱର୍ଯ୍ୟ ଯଶ ଦାସୀ ହୋଇ ସେବା କରଇ। ସର୍ବଦେବା ଦେବୀ ତୀର୍ଥ ଶ୍ରୀ ଚରଣେ ଦର୍ଶନ ମିଳଇ। ସର୍ବଦେବା ଦେବୀ ତୀର୍ଥ ଶ୍ରୀ ଚରଣେ ଦର୍ଶନ ମିଳଇ। ଅଧରୁ ନିଃସୃତ ଅମୃତ ଆଖଣ୍ଡ, ଅଧରୁ ନିଃସୃତ ଅମୃତ ଆଖଣ୍ଡ, ଅଧରୁ ନିଃସୃତ ଅମୃତ ଆଖଣ୍ଡ କରୁଅଛୁ ପାନରେ, କରୁଅଛୁ ପାନରେ। ଅଧରୁ ନିଃସୃତ ଅମୃତ ଆଖଣ୍ଡ, ଅଧରୁ ନିଃସୃତ ଅମୃତ ଆଖଣ୍ଡ, ଅଧରୁ ନିଃସୃତ ଅମୃତ ଆଖଣ୍ଡ କରୁଅଛୁ ପାନରେ, କରୁଅଛୁ ପାନରେ। କେତେ ଜନ୍ମ ଯାଇଛି, କେତେ ଜନ୍ମ ଯିବରେ, ଏଇ ଜନମରେ ପାଇଛି ଦୟାଲ ଚରଣେ ସ୍ଥାନରେ। ଧନ୍ୟ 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 ରେ ଏ ଜୀବନ ଧନ୍ୟ ରେ, ଧନ୍ୟ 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 ରେ ଏ ଜୀବନ ଧନ୍ୟ ରେ। କେତେ ଜନ୍ମ ଯାଇଛି, କେତେ ଜନ୍ମ ଯିବରେ, ଏଇ ଜନମରେ ପାଇଛି ଦୟାଲ ଚରଣେ ସ୍ଥାନରେ। ବାନ୍ଧିଛନ୍ତି ବିଭୁ ବିଶ୍ୱଜନଙ୍କୁ ନାମ ପ୍ରେମ ଡରରେ। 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 ପ୍ରତି ଗୃହାଙ୍ଗନ ପରମ ପିତାଙ୍କ ପବିତ୍ର ଆଶ୍ରୟରେ। ପ୍ରତି ଗୃହାଙ୍ଗନ ପରମ ପିତାଙ୍କ ପବିତ୍ର ଆଶ୍ରୟରେ। ଭକ୍ତ ହୃଦୟ ଲୀଳାମୟଙ୍କର, ଭକ୍ତ ହୃଦୟ ଲୀଳାମୟଙ୍କର, ଭକ୍ତ ହୃଦୟ ଲୀଳାମୟଙ୍କର, ଭକ୍ତ ହୃଦୟ ଲୀଳାମୟଙ୍କର ଲୀଳା
ଜୟ ଗୁରୁ ମା, ଜୟ ଗୁରୁ ମା। ତ ଅତି ଉଦଣ୍ଡ କୀର୍ତ୍ତନ କରୁଥିଲେ, ଏତେ ସୁନ୍ଦର ଲାଗୁଥିଲା ସତରେ, ଯେମିତି କିଛି ସମୟ ପାଇଁ ସମସ୍ତଙ୍କୁ ହଜେଇ ଦେଇଥିଲେ ଏଇ ଯୋଉ କୀର୍ତ୍ତନ ମାଧ୍ୟମରେ। ପ୍ରକୃତରେ ମା ଏତେ ଉଦଣ୍ଡ ଭାବରେ କୀର୍ତ୍ତନ କରୁଥିଲେ, ପ୍ରକୃତରେ କେତେ ପ୍ରକୃତରେ ଆମେ ମାନେ ଯେ ଠାକୁରଙ୍କୁ ସଦ୍ଗୁରୁ ରୂପରେ ଯୋଉ ଜୀବନରେ ଆମେ ଯେ ପାଇ, ମାନେ ସେମାନଙ୍କର ଜୀବନ ଧନ୍ୟ ଏଇ ଜନ୍ମରେ ସଦ୍ଗୁରୁ ରୂପରେ ପାଇକି ଧର୍ମର ଗ୍ଲାନି ଏବଂ ଅଧର୍ମର ବିଚ୍ୟୁତି ଘଟିଲେ ଭଗବାନ ମଣିଷ ରୂପରେ ଏଇ ଧରାଧାମରେ ଅବତାର ନେଇଛନ୍ତି ଠାକୁର। ସେଇଥିପାଇଁ ସତ୍ୟାନୁସରଣ କହିଛନ୍ତି, ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତନାମ ମନନ କର ଆଉ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କହୁଛି ତୁମକୁ ଆଉ ତୁମର ଉନ୍ନୟନ ପାଇଁ ଭୟ ହେବ ନାହିଁ। ଆମେ ମାନେ ଯଦି ସେଇଭଳି ଭାବରେ ନିଷ୍ଠାର ସହିତ ସେଇଭଳି ଭାବରେ ଠାକୁରଙ୍କର କାମ କରି ଚାଲନ୍ତି, ତାହେଲେ ଆମ ମାନଙ୍କର ଡରିବାର କିଛି ନାହିଁ। ଆମ ମାନଙ୍କର ସେଇ ଇଷ୍ଟ ଅଛନ୍ତି, ସେଇ ଆଦର୍ଶ ହିଁ ଅଛନ୍ତି, କିଛି ଆମର ଡରିବାର ନାହିଁ ମା। ଜୟ ଗୁରୁ ମା। ଏଇଭଳି ଭାବରେ ସୁନ୍ଦର ସୁନ୍ଦର କୀର୍ତ୍ତନ କରି
ଜୟ ଗୁରୁ ମା, ଜୟ ଗୁରୁ।
ଥାନ୍ତୁ ମା। ଜୟ ଗୁରୁ ମା, ଜୟ ଗୁରୁ। ପ୍ରକୃତରେ କୀର୍ତ୍ତନ ହିଁ ସମସ୍ତଙ୍କର ଉତ୍ସବ ମା, ମନକୁ ମା ନେଇ ଯାଇଥାଏ। ଜୟ ଗୁରୁ ମା। ୟା ପରେ ଆମର ସମସ୍ତ ଭଜନ କୀର୍ତ୍ତନ ଆମର ସମାପ୍ତ ହେଇଛି। ଆମର ଶେଷରେ ଆମର ଯାଜନ ପରିକ୍ରମା ଅଛି। ଆମର ଯାଜନ ଅଛନ୍ତି ଆମର ସସ୍ମିତା ମହାନ୍ତି ମା। ଆମର ସସ୍ମିତା ମା ଅଛନ୍ତି, ଶ୍ରଦ୍ଧେୟା ସସ୍ମିତା ମା।
ଜୟ ଗୁରୁ ମା।
ଜୟ ଗୁରୁ ମା, ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ ମା। ମା ଭିଡିଓ ଅନ୍ କରି କରୁନାହାନ୍ତି।
ବର୍ଷା ହଉଛି ମା, ନେଟ୍ ଟିକେ ୱିକ୍ ଅଛି ତ।
ହଉ, ଠିକ ଅଛି।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମ ଆରାଧ୍ୟା ଶ୍ରୀ ଶ୍ରୀ ବଡ଼ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ତଥା ଠାକୁର ପରିବାରର ସଭିଙ୍କ ରାତୁଲ ଚରଣରେ ମୋର ଶତକୋଟି ବିନମ୍ର ପ୍ରଣତି ଜଣାଏ। ଏଇ ଅନଲାଇନ ସତ୍ସଙ୍ଗରେ ଉପସ୍ଥିତ ସମସ୍ତ ଗୁରୁ ଭାଇ ମା, ଛୋଟ ପିଲାମାନଙ୍କୁ ମୋର ଯଥାମାନ୍ୟ ଆନ୍ତରିକ ରା ବା ଜୟଗୁରୁ ଜଣାଏ। ଆଜି ଏଇ ମାତୃ ସମ୍ମିଳନୀରେ ମତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। କାହିଁକି ନା କହିବାର ଯୋଉ ବାଗ୍ମିତା ସେଇଟା ତ ମୋ ପାଖରେ ନାହିଁ, ତଥାପି ଯେହେତୁ ଆମ ସରୋଜ ଭାଇ ଯାହା ହେଲେ ବି ଟିକେ ତାଙ୍କର କିଛି ଆଶା ଆକାଂକ୍ଷା ରଖିକି ମତେ କହିଛନ୍ତି ଯେ କିଛି କହିବା ପାଇଁ ଠାକୁରଙ୍କ ବିଷୟରେ, ସେଇଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ତ ଏଇ ଯୋଉ ଶ୍ରାବଣ ପରିକ୍ରମା ଆମର ଚାଲିଛି, ମାଙ୍କ ବିଷୟରେ ଆମେ ବହୁତ କଥା ଶୁଣି ସାରିଲେଣି, ବହୁତ କଥା ଆହୁରି ଆଗକୁ ଜାଣିବାର ବି ଅଛି। ଆମେ ଏବେ ସିନା ଶ୍ରାବଣ ପରିକ୍ରମାରେ ଆମେ ଚାଲିଛେ, ପ୍ରତିଦିନ ଆମର 3ଟା 4ଟା ଆରମ୍ଭ ହେଇଗଲେ ଆମର ମାତୃ ସମ୍ମିଳନୀ କୋଉଠି କୋଉଠି ବହୁତ ଜାଗାରେ ମାତୃ ସମ୍ମିଳନୀ ହଉଛି, ବହୁତ ମା ମାନେ ବହୁତ ଜାଗାରେ ବହୁତ ଲିଙ୍କରେ ବି ଥାଉଛନ୍ତି। ନୂଆ ନୂଆ ମା ମାନଙ୍କୁ ଶୁଣିବାକୁ ବି ପାଉଛୁ, ଜାଣିବାକୁ ବି ପାଉଛୁ, ବହୁତ କଥା ଯୋଉଟା କି ଆମେ ଜାଣିନଥାଉ ସେ କଥା ବି ଜାଣିବାକୁ ପାଉଛୁ। ଆଉ ଏମିତି କରି ଶ୍ରାବଣ ମାସଟା କେମିତି ଯେ କଟିଯାଏ ମା ମାନଙ୍କର ଜଣା ପଡେନି। ଶୀଘ୍ର ଶୀଘ୍ର କାମ ସାରି କେତେବେଳେ ଆମେ ମାତୃ ସମ୍ମିଳନୀରେ ଜଏନ କରିବା, ଏ କଥାଟା ସବୁ ମା ମାନଙ୍କର ମୁଣ୍ଡରେ ଥାଏ। ତ ଠାକୁର ଯେମିତି ଆମେ ଏଇ ଶ୍ରାବଣ ମାସରେ ବା ଏଇ ଯୋଉ କରୋନା ପିରିୟଡରୁ ଧରନ୍ତୁ, ଏଇ ଯୋଉ ଅନଲାଇନ ସତ୍ସଙ୍ଗ ଆରମ୍ଭ ହେଲାଠୁ ସକାଳ ବୋଧେ ପ୍ରାର୍ଥନା ଟାଇମରୁ ଆମର ଆରମ୍ଭ ହେଇଯାଏ, ରାତି ଶୋଇଲା ପର୍ଯ୍ୟନ୍ତ କେତେବେଳେ କୋଉ ଜାଗାରେ କେତେଟା ଲିଙ୍କରେ ଯେ ଜଏନ ହବାକୁ ପଡେ, କେତେଟା ମାନେ ଦିନ ସାରା ସେଇ ଠାକୁରଙ୍କ ଚର୍ଚ୍ଚା, ମାନେ ଘର ପ୍ରତ୍ୟେକ ଘର ଗୋଟେ ଗୋଟେ ମନ୍ଦିରରେ ପରିଣତ ହେଇଯାଇଛି ଯେମିତି ଲାଗୁଛି। ତ ଯାହା ହଉ, ଏଇ ଯୋଉ ମାତୃ ସମ୍ମିଳନୀ, ଏଇ ନାରୀ ମାନଙ୍କୁ ନେଇ ଠାକୁର ଯାହା ଯାହା କହିଛନ୍ତି ବା ମାତୃ ଜଗତ ଉପରେ ଠାକୁରଙ୍କର ମନ୍ତବ୍ୟ, ଆଉ ଆମର ପରମ ପ୍ରକୃତି ଶ୍ରୀ ଶ୍ରୀ ବଡମାଙ୍କ ପାଇଁ ଠାକୁର କଣ କହିଛନ୍ତି, ଏଗୁଡା ତ ଅଳ୍ପ ବହୁତେ ସମସ୍ତେ ଜାଣନ୍ତି। ନାରୀ ଠାକୁର କହିଲେ ଆଜିର ମା ଆଜିର ଭୋଗଦାତା ଯିଏ, ତାଙ୍କ ନାଁଟା ଶୁଣିକି ମତେ ବହୁତ ଖୁସି ଲାଗିଲା ଯେ ତାଙ୍କ ନାଁଟା ହଉଛି ବିଶ୍ୱ ବିଜୟିନୀ। ମାନେ ତାଙ୍କ ନାଁ କିଏ ଦେଇଥିଲା ସତରେ ବହୁତ ଭାବିଚିନ୍ତି ଦେଇଛି, ଏତେ ସୁନ୍ଦର ନାଁଟେ। ମାନେ ଠାକୁର ବି ଚାହାନ୍ତି ଯେ ସବୁ ମା ମାନେ ବିଶ୍ୱ ବିଜୟିନୀ ହୋଇ ଉଠନ୍ତୁ। ବିଶ୍ୱ ବିଜୟିନୀ ମାନେ ସିଏ ନିଶ୍ଚୟ ତାଙ୍କ ନାଁର କିଛି ସାର୍ଥକତା ତ କରିଥିବେ, ଯେହେତୁ ଠାକୁରଙ୍କୁ ଧରିଛନ୍ତି, ମାନେ ଠାକୁରଙ୍କୁ ଧରିଛନ୍ତି ମାନେ ସିଏ ଠାକୁରଙ୍କ ପଥରେ ନିଶ୍ଚୟ ଚାଲୁଥିବେ। ଠାକୁର ତ ଠିକ ସେଇଆ ଚାହିଁଛନ୍ତି ଯେ ସବୁ ମା ମାନେ ବିଶ୍ୱ ବିଜୟିନୀ ହୋଇ ଉଠନ୍ତୁ। ସବୁ ମା ମାନଙ୍କୁ ମାନେ ନାରୀ ମାନଙ୍କୁ ସିଏ ସବୁବେଳେ ଉଚ୍ଚ ସ୍ଥାନରେ ରଖିଛନ୍ତି। ନାରୀ, ଆଜିକାଲିର ନାରୀ ଯେତେବେଳେ ପୁରୁଷ ସମକକ୍ଷ ହେବାକୁ ଚାହେଁ, ପୁରୁଷ ସହିତ ପାଦ ମିଳେଇ ଚାଲିବାକୁ ଚାହେଁ, ତାର ବୈଶିଷ୍ଟ୍ୟରୁ ତଳକୁ ଖସିଯାଏ। କିନ୍ତୁ ଠାକୁର କହିଲେ ମା ମାନେ ଯେ ସବୁବେଳେ ପୁରୁଷ ସବୁବେଳେ ଉପରେ ଅଛନ୍ତି। ଆମେ ଚାହୁଁଛୁ ଯେ ଆମେ ପୁରୁଷଙ୍କଠୁ ଆଗେଇ ଯିବା, କିନ୍ତୁ ଆମର ସ୍ଥାନଟା ଯେ ସବୁବେଳେ ଉପରେ ରଖୁଛନ୍ତି ଠାକୁର। ଠାକୁର ମା ମାନଙ୍କୁ ପୁରା ଦୁନିଆର ଭାର, ପୁରା ଜାତିର, ପୁରା ବିଶ୍ୱର ଭାର ଦେଇ ଦେଇଛନ୍ତି। ତାଠୁ ଆଉ ବଡ କଥା କଣ? ଠାକୁର କହିଲେ ନାରୀ ଠାରୁ ଜନ୍ମେ ଜାତି, ଥିଲେ ଜାତକ ତେବେ ତ ଜାତି। ନାରୀ ଠାରୁ ଯେହେତୁ ଜନ୍ମେ ଗୋଟେ ଜାତି, ଜାତି ମାନେ ଏ ବିଶ୍ୱ, ଏ ବିଶ୍ୱର ମାନେ ଗୋଟେ ନାରୀ ଯଦି ଚାହିଁବ ଏ ବିଶ୍ୱଟାକୁ ଠିକ କରିଦେଇ ପାରିବ ଠାକୁରଙ୍କ କଥାରେ। ଯଦି ନାରୀ ତାର ବୈଶିଷ୍ଟ୍ୟରେ ସିଏ ଉଚ୍ଚରେ ଅଛି, ପୁରୁଷ ତାର ବୈଶିଷ୍ଟ୍ୟରେ ସିଏ ଉଚ୍ଚରେ ଅଛି। ନାରୀ ଓ ପୁରୁଷର ବୈଶିଷ୍ଟ୍ୟର ଅବତାରଣା କରିବାକୁ ଯାଇ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ନାରୀ ସେ ହିଁ ବା ତା ହିଁ ଯାହା ଧାରଣ କରେ, ପୋଷଣ କରେ ଓ ବୃଦ୍ଧି ପ୍ରାପ୍ତ କରେ। ଏଇ ଯୋଉ ଧାରଣ, ପୋଷଣ ଓ ବୃଦ୍ଧି ପ୍ରାପ୍ତ କରିବାରେ ହିଁ ଯେ ତାର ନାରୀତ୍ୱ, ନାରୀର ନାରୀତ୍ୱ ସେଇଠି ଦେଖାଯାଏ, ଏଇ ଯୋଉ ଧାରଣ, ପୋଷଣ ଓ ବୃଦ୍ଧି ପ୍ରାପ୍ତ କରିବାରେ। ପୁରୁଷ କହିଲେ ତାକୁ ବୁଝାଏ ଯିଏ ବା ଯାହା ପୂରଣ ସ୍ୱଭାବ ସମ୍ପନ୍ନ, ଯିଏ ପୂରଣ କରେ, ଯିଏ ନାରୀକୁ ପୂରଣ କରେ ସିଏ ହଉଛି ପୁରୁଷ। ଅର୍ଥାତ୍ ଅପରକୁ ପରିପୂରଣ କରିବା, ସାର୍ଥକ କରି ତୋଳିବା, ଉନ୍ନତ ଓ କୃତାର୍ଥ କରି ତୋଳିବା, ସେଇଟା ହିଁ ପୁରୁଷର ପୁରୁଷତ୍ୱ। ନାରୀ ଯେମିତି ତାର ବୃଦ୍ଧିରେ, ତାର ପୋଷଣ ଧାରଣରେ ସିଏ ତାର ନାରୀତ୍ୱ ପାଏ, ପୁରୁଷ ଠିକ ସେମିତି ପୂରଣ କରିବାରେ ସିଏ ତାର ପୁରୁଷତ୍ୱ ପାଏ। ସେ ନାରୀ ଓ ପୁରୁଷକୁ ମାଟି ଆଉ ବୀଜ ସାଙ୍ଗରେ ସମାନ କରିଦେଇଛନ୍ତି ଠାକୁର। ନାରୀ ହଉଛି ମାଟି, ପୁରୁଷ ହଉଛି ବୀଜ। ତ ମାଟି ଯେମିତି ତାର ପ୍ରାପ୍ତ ବୀଜକୁ ନରିଶ କରିବାକୁ ଯାଇ ଯେମିତି ସିଏ ସେ ଯୋଉ ଗଛ ବା ତାର ଫଳ, ତାର ଯେତେ ଆବର୍ଜନା ଗୁଡିକୁ ସିଏ ଆବଜର୍ଭ କରିଦେଇକି ନିଜର କ୍ୟାପାସିଟି ଅଫ ନରିଶମେଣ୍ଟକୁ ଏକ୍ଜିଷ୍ଟ କରି ତୋଳେ। କେମିତି ଯେ ସିଏ ସେମିତି ମା ମଧ୍ୟ ସିଏ କଣ କରେ, ସିଏ ସେମିତି ପୁରୁଷର ସେଇ ବୀଜକୁ ନରିଶ କରିବାକୁ ଯାଇକି ତା ଭିତରେ ସିଏ ତାର ଯେତିକି ବର୍ଦ୍ଧିତ କରିବାର ଶକ୍ତି ତାକୁ ସିଏ କରିତୋଳେ। ତା ଫଳରେ ସେଇ ଯୋଉ ବୀଜକୁ ଗୋଟେ ଗଛ ହେବାରେ, ଗୋଟେ ସୁସ୍ଥ ସବଳ ବର୍ଦ୍ଧନକ୍ଷମ ଗଛର ଚାରା ହେଇକି ଗଜାଏ। ତ ଏଇଟା ମାଟିର ପ୍ରକୃତି, ଆଉ ଠିକ ସେମିତି ଜୀବ ଜଗତରେ ଗୋଟେ ମାର ପ୍ରକୃତି। ତ ଯେତେବେଳେ ନାରୀ ଗୋଟେ ପୁରୁଷର ସ୍ତ୍ରୀ ହୁଏ, ସେତେବେଳେ ସେ ତାର ପୁରୁଷକୁ ସେଇଟା ହିଁ ଦେଖିବାକୁ ଚାହେଁ, ସେଇଟା କରିବାକୁ ଚାହେଁ ଯୋଉଥିରେ ତାର ପୁରୁଷ ସର୍ବତୋ ଭାବେ ବୃଦ୍ଧିଶୀଳ ହୁଏ। ଗୋଟେ ମା ସବୁବେଳେ ତା ସ୍ୱାମୀକୁ ବୃଦ୍ଧିଶୀଳ ଦେଖିବାକୁ ଚାହେଁ। କୌଣସି ମା ବି ଚାହେଁନି ଯେ ମୋ ସ୍ୱାମୀ ଅଳସୁଆ ହେଇକି ବସି ରୁହନ୍ତୁ ବା କିଛି ନ କରନ୍ତୁ ବା କିଏ ତାଙ୍କୁ କଣ କହୁ, ଏ ଜିନିଷଟା କିଏ ବି ଚାହେଁନି। ମୁଁ ତ ଭାବୁଛି କୌଣସି ମା ବି ଚାହୁଁନଥିବ। ସବୁ ମା ଚାହୁଁଥିବେ ଯେ ମୋ ସ୍ୱାମୀ ଦିପାଦ ଆଗରେ ଥାଆନ୍ତୁ, ମୋ ସ୍ୱାମୀ ଟିକେ ପ୍ରଶଂସା ପାଆନ୍ତୁ, ମୋ ସ୍ୱାମୀ ଯାହାହେଲେ ବି ଗୋଟେ ମୁକୁଟ ପିନ୍ଧନ୍ତୁ। ମାନେ ସବୁ ମା ମାନଙ୍କର ଏଇଟା ମନରେ ଥାଏ। ତ ନାରୀ ଯେତେବେଳେ ଗୋଟେ ପୁରୁଷର ସ୍ତ୍ରୀ ହୁଏ, ସେତେବେଳେ ସିଏ ସେଇଟା ହିଁ ଚାହେଁ ଯେ ମୋର ସ୍ୱାମୀ ଯେମିତି ବି ବର୍ଦ୍ଧନଶୀଳା ହୁଅନ୍ତୁ, ବୃଦ୍ଧିଶୀଳା ହୁଅନ୍ତୁ। ଯେଉଁଥିରେ ତାର ପୁରୁଷ ସର୍ବତୋ ଭାବେ ବୃଦ୍ଧିଶୀଳା ହୁଏ, ସିଏ ସେଇଟା ହିଁ ଚାହେଁ। ଆଉ ସେଇଥିରେ ହିଁ ନାରୀର ସାର୍ଥକତା ଦେଖାଯାଏ। ସେଇଠି ହିଁ ନାରୀ ତାର ନାରୀତ୍ୱର ସାର୍ଥକତା ଲାଭ କରେ, ଯେତେବେଳେ ସିଏ ଦେଖେ ଯେ ଯାହା ହଉ ମୋ ସ୍ୱାମୀ ମୋ ମାନେ ଟିକେ ବୃଦ୍ଧି ଦିଗକୁ ଆଗେଇ ଯାଉଛନ୍ତି ବା ସମାଜର ସେବା କରୁଛନ୍ତି ବା କିଛିଟା ଗୋଟେ ପ୍ରଶଂସା ପାଉଛନ୍ତି। ସେ ପ୍ରଶଂସା ଶୁଣିଲେ, ଦେଖିଲେ ତାର ମନରେ ବହୁତ ଖୁସି ହେଇଯାଏ। ଆଉ ପୁରୁଷ ବି ଠିକ ସେଇଆ, ସିଏ କଣ ଚାହେଁ ଯେ ସିଏ ଏଇ ଯୋଉ ପ୍ରେରଣା ପାଇ, ଗୋଟେ ମାଠୁ ପୁରୁଷ ପ୍ରେରଣା ପାଇ ସିଏ ବାହାରେ ସମାଜର ସେବା କରେ, ଆଉ ସିଏ ବି ଜୟର ମୁକୁଟ ପିନ୍ଧି ଯେତେବେଳେ ତା ନାରୀର ସମ୍ମୁଖୀନ ହୁଏ ଆଉ ତା ଦ୍ଵାରା ଯେତେବେଳେ ସମ୍ବର୍ଦ୍ଧିତ ହୁଏ, ସେଇଠି ପୁରୁଷ ତାର ସାର୍ଥକତା ପାଏ। ଏମିତି କରି ନାରୀ ସର୍ବତ ଭାବେ ମାନେ ନାରୀକୁ ପୁରୁଷ ପୂରଣ କରିଥାଏ। କାରଣ ନାରୀ ଚାହେଁ ତାର ପୁରୁଷକୁ ପ୍ରାଣର ମୁକୁଟ ପିନ୍ଧାଇ ଦେବାକୁ, ଆଉ ଏଇଥିରେ ହିଁ ନାରୀର ବୃଦ୍ଧି ଆଉ ପୃଷ୍ଟି। ଏଇ ଯୋଉ ନାରୀ ଜୀବନର ସାର୍ଥକତା, ଏଇ ଯୋଉ ସାର୍ଥକ ଜୀବନ, ତାର ଜ୍ୱଳନ୍ତ ଉଦାହରଣ ହଉଛନ୍ତି ଆମର ପରମ ପୂଜନୀୟା ଶ୍ରୀ ଶ୍ରୀ ବଡମା। ବଡମା ଯେ ଠାକୁରଙ୍କର ପ୍ରତ୍ୟେକ କଥା, ପ୍ରତ୍ୟେକଟି କଥାକୁ ପୁରା କଣ୍ଟାଏ କଣ୍ଟାଏ ପାଳନ କରନ୍ତି। ଠାକୁର ଯେତେବେଳେ ଯାହା କହିଦେବେ, ସିଏ ପୁରା ମାନେ ତାଙ୍କର ସେବାରେ ଏତେ ନିବିଡ଼ ଭାବରେ ବୁଡି ରହିଥାନ୍ତି। କେତେବେଳେ ଠାକୁରଙ୍କୁ କଣ ଦରକାର, କେତେବେଳେ କଣ ଠାକୁର ଚାହୁଁଛନ୍ତି, ସିଏ ନ କହିଲେ ବି କେତେବେଳେ ଖାସି ଦଉଛନ୍ତି, କେତେବେଳେ ଛିଙ୍କି ଦଉଛନ୍ତି, କେତେବେଳେ ତାଙ୍କୁ ମେଡିସିନ ଦରକାର ହଉଛି, କେତେବେଳେ ତାଙ୍କର ଖାଇବାରେ କଣ ଚେଞ୍ଜ ଆଣିବାର ଅଛି, ମାନେ ପ୍ରତ୍ୟେକଟି କଥା A to Z ସବୁ କଥା ସିଏ ପୁରା ଅନୁଧ୍ୟାନ କରୁଥାନ୍ତି। ଆଉ ଠାକୁରଙ୍କର ସେବାରେ ସିଏ ଦିନ ରାତି ଲାଗିଥାନ୍ତି। ତେଣୁକରି ତ ସିଏ ବିଶ୍ୱ ଜନ ପୂଜିତା, ଆଜି ସମସ୍ତେ ତାଙ୍କୁ ପୂଜା କରୁଛନ୍ତି। ସେଇଥିପାଇଁ ଠାକୁର ପୁରା ସର୍ବସାଧାରଣରେ ନିଜର ମନ କଥା ପ୍ରକାଶ କରିବାକୁ ଯାଇ ବହୁତ ଥର ବହୁତ କଥା କହିଛନ୍ତି ବଡ ମାଙ୍କ ନାଁରେ, ଯେ ଧରନ୍ତୁ ବଡ ବୋଉ ନଥିଲେ ମୋର ଲୋକ ଜୀବନ ଏପରି ନିରୁଦ୍ବେଗ ହୋଇନଥାନ୍ତା। ମାନେ କେଡେ ବଡ କଥା, ଠାକୁର କହୁଛନ୍ତି ବଡ ବୋଉ ଯଦି ନଥାନ୍ତା ତାହେଲେ ମୋର ଲୋକ ଜୀବନ ଏମିତି ନିରୁଦ୍ବେଗ ହୋଇନଥାନ୍ତା। ଆଉ ଥରେ କହନ୍ତି ବଡ ବୋଉ ଯଦି କେବେ ବଡ ବୋଉ ମାନେ ଅସୁସ୍ଥତା ହୋଇଥାନ୍ତି, ଠାକୁରଙ୍କୁ ବି ଅସୁସ୍ଥ ଲାଗେ, ସେଇ ଟାଇମରେ ଠାକୁର କହୁଛନ୍ତି ବଡ ବୋଉ ଯଦି ସୁସ୍ଥ ନଥାନ୍ତା ତାହେଲେ ବୋଧହୁଏ ମୁଁ ଶୀଘ୍ର ସୁସ୍ଥ ହୋଇପାରିବିନି। ଯଦି ବଡ ବୋଉ ସୁସ୍ଥରେ ଅଛି ତାହେଲେ ମୁଁ ସୁସ୍ଥ ଅଛି। ବେଳେ ବେଳେ ଏମିତି ବି କହନ୍ତି ଯେ ଯଦି ଆପଣଙ୍କ ଠାକୁର ଯଦି ନାରୀ ବେଶ ଧରିକି ଆସନ୍ତି ତାହେଲେ ସିଏ ହଉଛି ଏଇ ବଡ ବୋଉ। ଏଇଟା କେତେ ବଡ କଥା ମା ସମସ୍ତେ ଭାବନ୍ତୁ। ଯଦି ଠାକୁର ନିଜେ ନାରୀ ବେଶ ହୁଅନ୍ତି ତାହେଲେ ସିଏ ହଉଛି ଏଇ ବଡ ବୋଉ। ତାମାନେ ଏ ଜାଗାରେ ଠାକୁର ନିଜର ଆଉ ମାଙ୍କ ଭିତରେ କୌଣସି ଫରକ ଦେଖି ନାହାନ୍ତି। ଦେଖନ୍ତୁ, ମଣିଷ ସମାଜର ଉନ୍ନତି ପାଇଁ ଯେତିକି ଅବଦାନ ଅଛି ଠାକୁରଙ୍କର, ବଡ ମାଙ୍କର ବି ଅବଦାନ ବହୁତ ଅଛି। ବଡ ମାଙ୍କର ଅବଦାନ ବି କିଛି କମ ନୁହେଁ। ଠାକୁରଙ୍କର ଯେତିକି ଅବଦାନ ଅଛି, ବଡ ମାଙ୍କର ବି ଅବଦାନ ବହୁତ ଅଛି। ତ ସେଇଥିପାଇଁ ଆମେ ଆଜି ସମସ୍ତେ ତାଙ୍କୁ ପୂଜା କରୁଛେ। ଯେ ଠାକୁର କହିଲେ, ଠାକୁର ନାରୀ ମାନଙ୍କ ପାଇଁ ଗୋଟେ ବହି ଲେଖିଦେଇ ଯାଇଛନ୍ତି, ଯୋଉଟା ହେଲା ନାରୀର ନୀତି। ସେଇ ଯୋଉ ନାରୀର ନୀତିର ପ୍ରତ୍ୟେକଟି କଥା, ପ୍ରତ୍ୟେକଟି ବାଣୀ ସେ ସବୁ ବଡମା ନିଜ ଜୀବନରେ ଫୁଟେଇ ତୋଳିଛନ୍ତି। ସେଇଥିପାଇଁ ବଡମାଙ୍କୁ ଜୀବନ୍ତ ନାରୀର ନୀତି କୁହାଯାଏ। ପୁଣି ଠାକୁର କହନ୍ତି, ଯେଉଁ ନାରୀ ତା ସ୍ୱାମୀକୁ ପ୍ରାଣ ଦେଇ ସେବା କରେ, ତା ସ୍ୱାମୀର ପ୍ରତ୍ୟେକଟି କଥା ମାନେ, ସେହିପରି ନାରୀ ପାଖରୁ ମୋର ଅନେକଟା ଶିଖିବାର ଅଛି। ତାର ଅର୍ଥ ଠାକୁର ଚାହିଁଛନ୍ତି ସବୁ ମା ମାନେ, ପ୍ରତ୍ୟେକଟି ମା ଏମିତି ବଡ ମାଙ୍କର ପଥକୁ ଅନୁସରଣ କରନ୍ତୁ। ଆମେ ତାଙ୍କ ଭଳିଆ ନ ହେଇ ପାରିଲେ ବି ତାଙ୍କ ପରି ହେବାକୁ ତ ଚେଷ୍ଟା କରିବା। ହଉ ହଉ କେତେଟା ଭଲ ଭଲ ଜିନିଷ ଆମ ଭିତରେ ବି ଆସିବ। ସେଇଥିପାଇଁ ତ ଏଇ ମାତୃ ସମ୍ମିଳନୀ, ସେଇଥିପାଇଁ ମାଙ୍କର ବିଷୟରେ ଏତେ ଆଲୋଚନା। କାହିଁକି ଆମେ ଯଦି ଆଲୋଚନାଟାକୁ ଶୁଣି ଦେଇକି ମା ଯଦି ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଭୁଲିଯିବା ତ ଗଲା। ଯଦି ଆମେ ଆଲୋଚନାରୁ କିଛି କିଛି ଗ୍ରହଣ କରିବା, କିଛିଟା ହଉ, ସବୁ କଥା ନ ଗ୍ରହଣ କରିପାରିଲେ ବି ଯଦି ଆମେ କିଛିଟା ଗ୍ରହଣ କରିପାରିବା, ତାହେଲେ ଆମର ଏଇ ଯୋଉ ମାତୃ ସମ୍ମିଳନୀ କରିବାଟା ସାର୍ଥକ ହେଇଯିବ। ତ ଏମିତି ତ ବଡ ମାଙ୍କ ବିଷୟରେ ବହୁତ କଥା ଅଛି। ବହୁତ ଛୋଟ ବେଳୁ ତାଙ୍କର ବାହାଘର ହେଇଯାଇଥିଲା। ଯୋଉ ବୟସରେ ଆମମାନେ ନାଚି ଖେଳି ହସି ବୁଲିବା କଥା, ସେଇ ବୟସରୁ ତାଙ୍କର ବାହାଘର ହେଇଥିଲା। ସିଏ ବହୁତ କଷ୍ଟ ସହିକିରି ଘରେ ସମସ୍ତଙ୍କର ମନକୁ କିଣି ନେଇଥିଲେ। ସେ ଭିତରେ ବହୁତ ଝଡ ଝଞ୍ଜା, ଗାଳି ଗୁଲଜ ସବୁ ଶୁଣୁଥିଲେ। ସେତେବେଳେ କଣ, ସେତେବେଳେ ବି ସେ ଜଗଜନନୀ ଥିଲେ, କିନ୍ତୁ ସେତେବେଳେ ତାଙ୍କୁ କିଏ ଚିହ୍ନି ନଥିଲା।
ସିଏ ସେତେବେଳେ ସିଏ ଏତେ ସବୁ କରିପାରିଲେ ବୋଲିକି ଆଜି ତାଙ୍କୁ ଆମେ ବଡ ମା ହିସାବରେ ସମସ୍ତେ ପୂଜା କରୁଛେ। ଠାକୁର ତାଙ୍କୁ ଯାହା କହିଦେଲେ, ବହୁତ ଥରେ ବହୁତ ଲୋକ ଆସିଲେ ହଠାତ୍ ଆଶ୍ରମରେ କେହି ନଥାନ୍ତି। ଯେତେବେଳେ ପ୍ରାୟ 100 ଉପରେ ଲୋକ ଆସିଗଲେ, ଯେହେତୁ ଠାକୁର କହିଲେ ମାଙ୍କୁ, ଆଉ ବହୁତ ମୋର ଏତେ ଭକ୍ତ ଆସିଛନ୍ତି, କଣ ଭୋକରେ ଫେରିଯିବେ, ତମେ କିଛି ସେମାନଙ୍କୁ ଆପ୍ୟାୟିତ କରିପାରିବନି? ତ ବଡମା ନିଜେ ନିଜେ ପାଣି ଆଣି ବାସନ ମାଜି ସଫା କରି ନିଜ ହାତରେ ରୋଷେଇ କରି ସେମାନଙ୍କୁ ଖାଇବାକୁ ଦେଇଥିଲେ। ତ ଏହିପରି ଭାବରେ ଠାକୁରଙ୍କର ପ୍ରତ୍ୟେକଟି କଥାକୁ, ଏପରି ବହୁତ କଥା ଅଛି। ମାଙ୍କର ସଂରକ୍ଷଣ ବୁଦ୍ଧି ବି ବହୁତ ଥିଲା। ଠାକୁର କେବେ କୋଉ ମାନେ କୋଉ ଦିନ କୋଉ ଜିନିଷଟା ଦେଇଥିବେ ବଡମାଙ୍କୁ ରଖିବା ପାଇଁ, ସିଏ ତାକୁ ନେଇ ଠିକ ଜାଗାରେ ଜାଗ୍ରତରେ ରଖିଥିବେ, ଆଉ ସେ ଜିନିଷଟା ତାଙ୍କର ମନ ଭିତରେ ଥାଏ। ହଠାତ୍ କୋଉ ଦିନ ଯଦି ଠାକୁର କହନ୍ତି, ଥରେ ଠାକୁର ବସିଥାନ୍ତି, କୌଣସି ରୋଗୀ ପାଇଁ ପ୍ୟାରିଦା ଅଁଳା ବାହାଡାର ଦରକାର ପଡିଲା। ସେତେବେଳେ ଠାକୁର କହିଲେ, ବଡ ବୋଉ ଆଉ ଟିକେ ବାହାଡା ଅଁଳା ସବୁ ମାନେ ଦରକାର ପଡୁଛି ଔଷଧ ପାଇଁ। ତ ସେତେବେଳେ ବଡ ମା ସେଇଠି ବସି ହିଁ କହିଦେଲେ ପ୍ୟାରିଦାଙ୍କୁ, ଅମକ ଜାଗାରେ ଅଛି, କୌଣସି ଗୋଟେ ଥାକରେ, ମାନେ ଦ୍ୱିତୀୟ ଥାକର ତୃତୀୟ ନମ୍ବର ଡବା ଭିତରେ ସେ ଜିନିଷଟା ଅଛି। ତା ମାନେ ଏତେ ସଂରକ୍ଷଣ ବୁଦ୍ଧି ମାଙ୍କର ଥିଲା, କେତେବେଳେ କୋଉଟା ରଖୁଛନ୍ତି। ଆଜିକାଲି ଆମମାନେ ତ ଗୋଟେ ଜିନିଷ ଏଇଠି ରଖିଦେଲେ ବି ମାନେ ଭୁଲି ଯାଉଛେ ପ୍ରତ୍ୟେକ ଥର, ତା ପାଇଁ ବୋଲିକି ବି ପରେ ପସ୍ତେଇ ହଉଛେ, କିନ୍ତୁ ବହୁତ ଥର ଭୁଲି ଯାଉଛେ ଆମେ। କିନ୍ତୁ ବଡମାଙ୍କର ସବୁ ଜିନିଷ ପ୍ରତି ବହୁତ ଧ୍ୟାନ ଥାଏ, ପ୍ରତ୍ୟେକ ଜିନିଷ ପ୍ରତି ବଡମାଙ୍କର ଧ୍ୟାନ ଥାଏ। ତ ମାଙ୍କ ବିଷୟରେ ତ ପ୍ରତିଦିନ ଆମେ ବହୁତ କଥା ଶୁଣିଛେ। ମାଙ୍କର ଶୈଶବ କାଳରୁ ଧରନ୍ତୁ, ଶୈଶବ କାଳର ତ ମାଙ୍କ ଜନ୍ମ ବୃତ୍ତାନ୍ତ ପ୍ରାୟ ଆପଣ ମାନେ ସମସ୍ତେ ଜାଣିଥିବେ ଯେ ମା କେମିତି ଜନ୍ମ ହେଇଥିଲେ, କଣ ହେଇଥିଲେ। ଯେତେବେଳେ ମାଙ୍କୁ ତାଙ୍କ ଆଈ ଘରେ ଛାଡି ଦେଇଥିଲେ, ତ୍ରିନୟନୀ ଦେବୀ ଯେତେବେଳେ ତାଙ୍କ ଝିଅକୁ ଆଈ ଘରେ ଛାଡିଦେଲେ, ମାମୁଁ ମାଇଁ ଆଈ ପାଖରେ ବହୁତ ଗେଲାରେ ବଢୁଥିଲେ। ସେତେବେଳେ ଆଈ ମାଙ୍କୁ ନେଇ ଯାଉଥିଲେ ପୂଜା ପାଇଁ, ସକାଳୁ ପୂଜା କରୁଥିଲେ, ଶିବଙ୍କର ପୂଜା କରୁଥିଲେ ତାଙ୍କ ଆଈ। ସେତେବେଳେ ତ୍ରିନୟନୀ ମାନେ ଆମର ବଡମା ତାଙ୍କ ସହିତ ଯାଉଥିଲେ, ନାତୁଣୀକି ନେଇକି ଯାଉଥିଲେ ତାଙ୍କର ଆଈ। ସବୁବେଳେ ପୂଜା କରନ୍ତି ଶିବଙ୍କୁ। ଆଉ ସେ ଯୋଉ ଶିବ ମୂର୍ତ୍ତି ତିଆରି କରନ୍ତି ମା ହାତରେ, ମାଟିରେ ତିଆରି କରନ୍ତି ଶିବ ମୂର୍ତ୍ତି, ଆଉ ତାକୁ ପୂଜା କରନ୍ତି। ସେଇ ଯୋଉ ତିଆରି କରିବା ଆଉ ତାଙ୍କର ପୂଜା ବିଧି ଦେଖି ତାଙ୍କ ଆଈ ବହୁତ ଖୁସି ହେଇଯାଆନ୍ତି ଆଉ ଭାବନ୍ତି, ଆଉ ସତରେ ଏଡିକି ଛୁଆ ଏତେ ସୁନ୍ଦର ମୂର୍ତ୍ତି ତିଆରି କରିପାରେ ଆଉ ଏତେ ସୁନ୍ଦର ପୂଜା ବିଧି କରିପାରେ। ସେବେଠୁ ତାଙ୍କର ମାନେ ଦୈବୀ ଗୁଣ ଯାକ ସବୁ ବାହାରକୁ ବାହାରି ଆସେ। ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ସେମିତି ଛୋଟ ବୟସରୁ ହିଁ ସିଏ ଗୋଟେ ଦେବଦୁର୍ଲଭ ସନ୍ତାନ ବୋଲି ଜଣା ପଡି ଯାଇଥିଲା। ମାନେ ତାଙ୍କର ଏଇ ସବୁ ଛୋଟ ଛୋଟ ଗୁଣ ଯାକ ଦେଖି ତାଙ୍କ ଆଈ ବି ବହୁତ ଥର ଆଚମ୍ବିତ ହେଇଯାଉଥିଲେ ଯେ ତୁ ଏତେ ଛୋଟ ଛୁଆରୁ କେମିତି ଜାଣିଲୁ ଏ ପୂଜା ବିଧି। ଆଉ ସେଇ ଯୋଉ ମୂର୍ତ୍ତି ଗଢିବା ଦେଖି ସେ ଭାବନ୍ତି, ଏତେ ଛୋଟ ପିଲା ଏତେ ସୁନ୍ଦର ମୂର୍ତ୍ତି କେମିତି ତିଆରି କରିପାରୁଛି। ଏମିତି ବହୁତ କଥା ଅଛି ମାଙ୍କ ବିଷୟରେ। ଏଇ ଯୋଉ ଶ୍ରାବଣ ମାସ ସରୁ ସରୁ ତ ଆପଣ ମାନେ ବହୁତ କଥା ଜାଣିବେ। ତ ଠାକୁର କହିଲେ, ମୁଁ ମୋର ଅନୁଭୂତିରୁ କିଛି କହିବାକୁ ଚାହେଁ। ଠାକୁର କହିଲେ ଅନୁଭୂତି ହିଁ ଜ୍ଞାନ। ତ ମୁଁ ମୋର ଅନୁଭୂତିରୁ ଦିପଦ କହୁଛି। ଯେତେବେଳେ ଆମେ ସବୁ ଆଶ୍ରମ ଯାଉଥାଉ, ମାନେ ପ୍ରଥମ ଥର ପାଇଁ ମୁଁ ସେତେବେଳେ ଆଶ୍ରମ ଯାଉଥିଲି, ଯେତେବେଳେ ମୋର ପୁଅ ସେତେବେଳେ ହବାର ଥିଲା, 7 ମନ୍ଥସ ହେଇଥିଲା, କନସିଭ କରିଥିଲି, ମାନେ କ୍ୟାରିଂ ଷ୍ଟେଜ ଥିଲା। ସେତେବେଳେ ମୁଁ ଆଶ୍ରମ ଯାଇଥିଲି, ବାଇ ବସ୍ ଯାଇଥିଲୁ ଆମେ ବ୍ରହ୍ମପୁରରୁ, ବହୁତ ଲୋକ ଯାଇଥିଲୁ, 50 ଜଣ ଖଣ୍ଡେ ଯାଇଥିଲୁ ଗୋଟେ ବସ୍ କରିକି। ସେଇଟା ହଉଛି ରାଙ୍ଗା ମାଙ୍କ ଦେହତ୍ୟାଗ ବେଳର କଥା କହୁଛି ମୁଁ, ଦଶହରା ଟାଇମ। ସେତେବେଳେ ରାଙ୍ଗା ମାଙ୍କ ଦେହତ୍ୟାଗ ହେଇଥିଲା। ସେ ଟାଇମରେ ଆମେ ତ ଜାଣିନଥିଲୁ। ମୁଁ ଫାର୍ଷ୍ଟ ଟାଇମ ସେତେବେଳେ ଆଶ୍ରମ ଯାଉଥିଲି, ନୂଆ ନୂଆ ଦୀକ୍ଷା ନେଇଥାଏ। ସେତେବେଳେ ମୋ ମନରେ ମାନେ ଏତେଟା ବ୍ୟାକୁଳତା ବି, ମାନେ ଆମେ ଯେତେବେଳେ ଜାଣିଲୁ ଯେ ଆମେ ଆଶ୍ରମ ଯାଉଛୁ, ସେତେବେଳେ ମତେ ବହୁତ ଇଚ୍ଛା ଲାଗିଲା ମୁଁ ଯିବି। ମତେ ସେତେବେଳେ ପ୍ରବଳ ଜ୍ୱର ହଉଥିଲା, ମ୍ୟାଲେରିଆ ହଉଥିଲା। ଆମ ଘରେ ମୋ ଶାଶୁ, ନଣନ୍ଦ, ଯିଏ ବି ବଡ ଲୋକ ସବୁ ଶୁଣିଲେ, ସମସ୍ତେ ନାଇଁ ନାଇଁ କରୁଥିଲେ।
କହିଲେ, ଦେଖେ, ଏତେ ଦେହ ଖରାପରେ ଯାଇପାରିବୁ କି ନାହିଁ, ଅସୁବିଧା ହବ କହୁଥିଲେ। କିନ୍ତୁ ମୋ ବୋଉ କହିଲେ ଯେ ଠାକୁରଙ୍କ ପାଖକୁ ଯାଉଛୁ, ଯା, କିଛି ହବନି। ତ ଏ ପଦକ କଥାରେ ମୁଁ ଯାଇଥିଲି ଠାକୁରଙ୍କ ପାଖକୁ। ଯେତେବେଳେ ଶୁଣିଲି, ଆଶ୍ରମରେ ପହଞ୍ଚୁ ପହଞ୍ଚୁ ରାତି ହେଇଯାଇଥାଏ, ପ୍ରାୟ 10ଟା ହେଇଯାଇଥିଲା ରାତି। ତ ସେତେବେଳେ ଆନନ୍ଦ ବଜାର ବି ସରି ଆସୁଥିଲା। ସମସ୍ତେ କହିଲେ ଯେ ଆନନ୍ଦ ବଜାର ଫାଷ୍ଟ ସାରିଦବ, ତାପରେ ଆମେ ଟେଣ୍ଟକୁ ଯିବା। ତ ଆନନ୍ଦ ବଜାର ସରିଲା, ତାପରେ ଆମେ ଟେଣ୍ଟକୁ ଗଲୁ, ତାପରେ ରାତି ରହିଲୁ। ସକାଳେ ଯେତେବେଳେ ଦର୍ଶନ ପାଇଁ ଆସିଲୁ, ସେତେବେଳେ ସମସ୍ତେ କୁହାକୁହି ହେଲେ ଯେ ଆଜି କାଲି ରାତିରେ, କାଲି ସନ୍ଧ୍ୟାବେଳେ ହଉଛି ରାଙ୍ଗା ମାଙ୍କର ଦେହତ୍ୟାଗ ହେଇଛି, ଆଉ ଆଜି ପୂଜ୍ୟପାଦ ଦାଦାଙ୍କର ଦର୍ଶନ ହବନି। ତ ଏ କଥାଟା ଶୁଣିକି ମତେ ବହୁତ ଦୁଃଖ ଲାଗିଥିଲା। ମୁଁ କହିଲି, ପ୍ରଭୁ, ଏତେ ଦୂର ଆସିଲୁ, ଆପଣଙ୍କ ଦର୍ଶନ ମିଳିବନି। ତାପରେ ସରି, କହିଲା ବେଳେ ମୁଁ ଟିକେ, ତାପରେ ଯେତେବେଳେ ଆମେ ବସିଥାଉ, ସେମିତି ଭାବି ଭାବି ସମସ୍ତେ ଯେତେ ଲୋକ ଆସିଥିଲେ ଆମ ସହିତ ସମସ୍ତେ ଗଲେ ବାହାରକୁ, ମାନେ ମାର୍କେଟିଂ କରିବା ଆଶାରେ। କହିଲେ ଆମେ ଟିକେ ମାର୍କେଟିଂ କରିବାକୁ ଯାଉଛୁ, ଆଉ ଦାଦା ତ ଆସିବେନି, ଦର୍ଶନ ତ ଦେବେନି, ଆଉ କଣ ପାଇଁ ଏଇଠି ବସିବୁ କହିଲେ ପଳେଇଲେ। ତଥାପି ଆମେ ବସିଥାଉ ସେଠି ସେ ଫିଲାନ୍ଥ୍ରୋପି ଅଫିସ ଆଗରେ। ତ ଆପଣମାନେ ବିଶ୍ୱାସ କରିବେନି ମା, ଅଧଘଣ୍ଟା ପରେ ବସିକି ଆମେ ଅଧଘଣ୍ଟା ହେଇଥିବ, ଜଣେ ଆସିକି କହିଲେ ଯେ ଲୋକଙ୍କ ଭିଡ ଦେଖି ଦାଦା 15 ମିନିଟ ପାଇଁ ଆସିବେ କହିଛନ୍ତି। ସେତେବେଳେ ଯୋଉ ଖୁସି ମୋର! ତାପରେ ମୁଁ ଭାବିଲି, ମୁଁ ଯାଇ କୋଉଠି ଛିଡା ହେବି, କୋଉଠି ଛିଡା ହେଲେ ଦାଦାଙ୍କ ନଜରଟା ମୋ ପେଟ ଉପରେ ପଡିବ ଭାବିକି ମୁଁ ଯାଇକି ସାମ୍ନାରେ ଛିଡା ହେଇଗଲି। ଦାଦା ଆସିନଥାନ୍ତି, ଦାଦା ଆସିବାକୁ ଆହୁରି ବେଳ ଥାଏ। ମୁଁ ଛିଡା ହେଇ ପଡିଥାଏ ସାମ୍ନାରେ। ତାପରେ ଦାଦା ଆସିଲେ, ଲୋକ ତ କିଏ ନଥାନ୍ତି, ସବୁ ଯିଏ ଯୁଆଡେ ପଳେଇଥିଲେ। ତାପରେ ଶୁଣି ଶୁଣି ଲୋକ ପ୍ରାୟ ଭିଡ ହେବାକୁ ଲାଗିଲେ। ତାପରେ ମୁଁ ଯେତେବେଳେ ସାମ୍ନାରେ ଯାଇକି ଛିଡା ହେଇ ପଡିଲି, ସେତେବେଳେ ବି ମୁଁ ଭାବୁଛି ଯେ ଦାଦା ଯେତେବେଳେ ମତେ ଦେଖିବେ ମୋର ଏକ୍ସପ୍ରେସନ କଣ ହବ। ଯେହେତୁ ରାଙ୍ଗା ମାଙ୍କ ଦେହ ତ୍ୟାଗ ହେଇଛି, ସେତେବେଳେ ମୁଁ କାନ୍ଦିବି ନା ହସିବି କିଛି ଭାବି ପାରୁନଥାଏ। ତାପରେ ଦାଦା ଆସିଲେ, ପୁରା ମୁହଁ ବୁଲେଇ ବୁଲେଇ ସମସ୍ତଙ୍କୁ ଦେଖିଲେ ମା। ତାପରେ ମତେ ଯେତେବେଳେ ମୋ ପାଖକୁ ନଜର ଆସିଲା, ପୁରା ଗୋଡରୁ ମୁଣ୍ଡ ପର୍ଯ୍ୟନ୍ତ ପୁରା ଦେଖିଲେ। ଆଉ ସେଇ ଜିନିଷଟା ମୋ ଜୀବନ ସାରା ମୁଁ ଭୁଲି ପାରିବିନି। ସେଇଟା ହଉଛି ମୋ ଜୀବନର ସବୁଠୁ ବଡ ଅନୁଭୂତି। ଏଇ ଯୋଉ ଅନୁଭୂତିର କଥା, ଜୀବନରେ ସମସ୍ତଙ୍କର ତ ବହୁତ ଗୁଡ଼ିଏ ଅନୁଭୂତି ଥାଏ, ହେଲେ ବି ଏଇ ଯୋଉ ଅନୁଭୂତିର କଥା ଗୁଡାକ ମଝିରେ ମଝିରେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଯେ ସେମାନେ କଣ ସତରେ ଅନ୍ତର୍ଯାମୀ? ସେମାନେ କଣ ଏତେ କଥା ବୁଝନ୍ତି? ସେମାନେ କେମିତି ଜାଣି ଦିଅନ୍ତି ଆମେ ଯାହାଟା ଭାବୁ? ସେମାନେ କେମିତି ଜାଣନ୍ତି? ଆମେ ତ ଖାଲି ଭାବିଥାଉ, କିଛି ତ କହିନଥାଉ, ହେଲେ ବି ସେମାନେ କେମିତି ଜାଣନ୍ତି ଆମ ମନର କଥା? ତାପରେ ହେଲେ ବି ମନରେ ସନ୍ଦେହ ଆସେ ଯେ ସତରେ କଣ ଠାକୁର ମାନେ ସତରେ କଣ ସେମାନେ ଅନ୍ତର୍ଯାମୀ? ଏତିକି ହେଲା ପରେ ବି ମଣିଷ କେତେ କପଟ, କେତେ ମାନେ ଏମିତି ଚିନ୍ତା ବି ଆସେ ଆମ ମନକୁ। ଏଇଟା ତ ମୁଁ ମୋର ଅନୁଭୂତି କଥା କହିଲି ମା। ଏମିତି ସବୁ ମାଙ୍କ ଜୀବନରେ କିଛି କିଛି ଅନୁଭୂତି ତ ବାଧ୍ୟ ଥିବ। ତ ସେହି ଅନୁଭୂତିରୁ ବହୁତ କଥା ଶିଖିବାର ବି ଅଛି। ମୁଁ ସବୁ ମା ମାନଙ୍କୁ ସବୁବେଳେ କୁହେ, ନିଜର ଅନୁଭୂତିଟା କୁହ, କାହିଁକି ନା ଅନୁଭୂତିଟା ଶୁଣିଲେ ମନରେ ଗୋଟେ ଉତ୍ସାହ ଜନ୍ମେ ଯେ ସତରେ ଯଦି ୟାଙ୍କ ପାଇଁ ସେମିତି ହେଇଥିଲା, ଆମ ପାଇଁ ବି କେବେ ନା କେବେ ହବ। ପ୍ରତ୍ୟେକ ଦିନ ମୁଁ ଯେବେ ବି ଶୁଣେ ଠାକୁରଙ୍କ କଥା, ଯା ମୁହଁରୁ ବି, ମୁଁ ନିଜେ ଭାବେ କାଳେ ଠାକୁର ମୋ ଉପରେ ବି କେମିତି କେମିତି ଏତେ କରୁଣା ବର୍ଷା କରନ୍ତୁ, କେତେବେଳେ ବି ତ ହବ। ସବୁବେଳେ ହଉଛି, କିନ୍ତୁ ତଥାପି ଆମର ଲୋଭ ଛାଡୁନି। ଠାକୁରଙ୍କର କରୁଣା ନଥିଲେ ମା ଆମେ କଣ ରହିପାରିଥାନ୍ତେ? କରୁଣା ଅଛି ବୋଲିକି ତ ଆମେ ଅଛେ। ଏତିକି କରୁଣା ହେଇକି ବି ସବୁବେଳେ କରୁଣାର ଭୁଖା ହେଇଥାଉ ଆମେମାନେ। ସବୁବେଳେ ଭାବୁ ଯେ ପ୍ରଭୁ, ସବୁବେଳେ ଡାକୁ ଯେ ପ୍ରଭୁ ଆମକୁ ଏମିତି ଖୁସିରେ ରଖିଥା। ଠାକୁର ଜାଣୁଛନ୍ତି ସିଏ କଣ କରୁଛନ୍ତି, ସିଏ କଣ ନାହିଁ, କାହାକୁ କେତେବେଳେ କଣ ଦେବାକୁ ହୁଏ, ଆମେ କହିବା ଦରକାର ନାହିଁ। ଫିର ବି ମଣିଷ ମନ ତ କେତେବେଳେ କଣ ମାଗି ବସେ, ମଣିଷ ବି ଜାଣେ ନା ଯେ ସିଏ କଣ ମାଗୁଛି, କିନ୍ତୁ ମାଗି ବସେ। ଟାଇମ ତ ହେଲାଣି, ବହୁତ କଥା କହିଦେଲି ମା, ଭୁଲ ଥିଲେ କ୍ଷମା କରିବେ। ଏତିକି କହି ରହୁଛି। ପରିଶେଷରେ ସମସ୍ତଙ୍କର ମଙ୍ଗଳ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ। ରହୁଛି ମା, ଜୟଗୁରୁ।
ଜୟଗୁରୁ ମା, ଜୟଗୁରୁ। ଏତେ ସୁନ୍ଦର ଭାବରେ ମା ଆମର ଭାବଗର୍ଭକ ଯୋଉ ଯାଜନ ରଖିଥିଲେ, ଠାକୁରଙ୍କର କଥା ଏବଂ ତାଙ୍କର ନିଜର ଅନୁଭୂତିର କଥା ଏବଂ ବଡମାଙ୍କର କଥା, ସବୁ କିଛି ମା ଆଜି ସମସ୍ତଙ୍କ ଆଗରେ ଏତେ ସୁନ୍ଦର ଭାବରେ ମା ଆଜି ତୋଳି ଧରୁଥିଲେ। ସତରେ ଯେମିତି ମାନେ ଯେତେ ଶୁଣୁଥିଲେ ବି ଆହୁରି ଶୁଣିବାକୁ ଇଚ୍ଛା ହଉଥାଏ। କିନ୍ତୁ ଆମ ମାନଙ୍କର ତ ସତ୍ସଙ୍ଗର ଟାଇମ ତ ସୀମିତ, କିନ୍ତୁ ଆମ ମାନଙ୍କୁ ସେଇ ଟାଇମ ଅନୁସାରେ ହିଁ ସାରିବାକୁ ପଡେ ପ୍ରକୃତରେ। ସେଥିପାଇଁ ଦେଖନ୍ତୁ ମା ଆମର କେତେ ସୁନ୍ଦର ଭାବରେ ଏଇ ଯୋଉ ଠାକୁର ହିଁ ଅନ୍ତର୍ଯାମୀ, ପ୍ରକୃତରେ ସିଏ ହିଁ ସବୁ ଜାଣିପାରନ୍ତି। ଆମେ ମାନେ କଣ ମାନେ ପ୍ରତ୍ୟେକ ଦିନ ବି ଆମେ ମାନେ କଣ ଚିନ୍ତା କରୁଛନ୍ତି, କୋଉ ମୁହୂର୍ତ୍ତରେ ଆମେ ମାନେ କଣ ଭାବୁଛନ୍ତି ତାଙ୍କ ବିଷୟରେ, ସିଏ ହିଁ ସର୍ବଜ୍ଞ, ସିଏ ହିଁ ସର୍ବକର୍ତ୍ତା, ସିଏ ହିଁ ସବୁ କିଛି ଜାଣିପାରନ୍ତି। ପ୍ରକୃତରେ ଗୋଟେ ନାରୀ, ସେଥିପାଇଁ କୁହାଯାଇଛି ନାରୀକୁ ପରିବାରର କୂଳ ଲକ୍ଷ୍ମୀ କୁହାଯାଏ। ପ୍ରକୃତରେ ଏଇ ଯୋଉ ନାରୀକୁ ବିଭିନ୍ନ ପର୍ଯ୍ୟାୟ ଦେଇକି ପ୍ରକୃତରେ ତାକୁ ଗତି କରିବା ପାଇଁ ପଡିଥାଏ। ସେ ଯଦି ତାର ସେଇ ଯୋଉ ତାର ବିଭିନ୍ନ ପର୍ଯ୍ୟାୟ ଦେଇ ତାର ଯୋଉ ଶ୍ୱଶୁର ଘର ଏବଂ ବାପ ଘର ଦୁଇ କୂଳରୁ ଯଦି ସେ ପ୍ରକୃତରେ ଠିକ ଭାବରେ ସେ ତାର ସବୁ କିଛି କାମ ଯଦି ସମାଧାନ ହେଇ ଚାଲେ ତାର ନିଜର ବୁଦ୍ଧି ବଳରେ, ଗୋଟେ ନାରୀ ଯେତେ ସବୁବେଳେ ସଂସାରର ଏଇ ଯୋଉ ପରିବାରକୁ ଆସିଛି ଶ୍ୱଶୁର ଘର, ସେଥିପାଇଁ ଗୋଟେ ନାରୀର ଶ୍ୱଶୁର ଘର ହଉଛି ଗୋଟେ ବଡ ବିଶ୍ୱବିଦ୍ୟାଳୟ। ସେଥିପାଇଁ ଠାକୁର କହିଛନ୍ତି। ମା ଯେ ଏତେ ସୁନ୍ଦର ଭାବରେ ଆଜି ଆଲୋଚନା କରୁଥିଲେ, କଣ ବା କହିବି ତାଙ୍କ ବିଷୟରେ, ଯେତେ କହିଲେ ବି କମ ପଡିଯିବ। କଣ ବା କହିବି ତାଙ୍କ ପାଇଁ ପ୍ରଶଂସା ମୁଁ କରିବି। ମୁଁ ବାକି ଠାକୁରଙ୍କ ଆଗରେ ସେତିକି ପ୍ରାର୍ଥନା କରେ ତାଙ୍କର ଏବଂ ତାଙ୍କ ପରିବାରର ସର୍ବବିଧ ମଙ୍ଗଳ ହେଉ। ଏଇଭଳି ଭାବରେ ମା ଯାଜନ କରି ସମସ୍ତଙ୍କର ମନକୁ ମା ମୁଗ୍ଧ କରୁଥାନ୍ତୁ, ଏଇଭଳି ଭାବରେ ସମସ୍ତଙ୍କୁ ଆପଣାର କରି ନେଇ ଚାଲନ୍ତୁ। ଠାକୁର ବି ଖୁସି ହେବେ ଏବଂ ସମସ୍ତେ ଖୁସି ହେଇ ଚାଲିବେ ନିଶ୍ଚିତ ଭାବରେ। ଏଇଭଳି ଭାବରେ ପ୍ରତ୍ୟେକଟି ମା ମାନଙ୍କ ପାଖରେ ଏଇଭଳି ଭାବରେ ସମସ୍ତେ ସମସ୍ତଙ୍କୁ ଭଲ ପାଇ ଚାଲନ୍ତୁ ମା, ଏତିକି ଠାକୁର ହିଁ ଚାହାନ୍ତି ମା ମାନଙ୍କ ପାଖରୁ। ଜୟଗୁରୁ ମା, ଜୟଗୁରୁ। ଏଇଭଳି ଭାବରେ ମା ଯାଜନ କରନ୍ତୁ, ସମସ୍ତଙ୍କୁ ମା ମୁଗ୍ଧ କରି ତୋଳନ୍ତୁ ମା। ଜୟଗୁରୁ।
ଜୟଗୁରୁ।
ୟା ପରେ ଆମର ସମାପନୀ ଆମର ସଙ୍ଗୀତ ଆମର ଅଛି ଧୃତିସ୍ମିତା ଜେନା ମା। ଧୃତିସ୍ମିତା ଜେନା ମା, ଶ୍ରଦ୍ଧେୟା ଧୃତିସ୍ମିତା।
ଜୟ ଗୁରୁ ମା।
ଜୟଗୁରୁ ମା। ସମାପନୀ କରିକି ମା ଧ୍ୱନି ଦେବେ।
ଆଜ୍ଞା ମା, ଜୟ ଗୁରୁ। ସାର୍ଥକ ହେଲା ମୋ ଜୀବନ ତୁମ ସେବା ସାଧନେ, ତୁମ ସେବା ସାଧନେ, ଦୟାଲ ତୁମ ସେବା ସାଧନେ। ସାର୍ଥକ ହେଲା ମୋ ଜୀବନ ତୁମ ସେବା ସାଧନେ, ତୁମ ସେବା ସାଧନେ। ପୂର୍ଣ୍ଣ କରେ ଚିତ୍ତ ମୋର, ପୂର୍ଣ୍ଣ କରେ ଚିତ୍ତ ମୋର, ସକଳ ସତତ କ୍ଷଣେ ତୁମ ସାର୍ଥକ ହେଲା ମୋ ଜୀବନ ତୁମ ସେବା ସାଧନେ, ତୁମ ସେବା ସାଧନେ, ଦୟାଲ ତୁମ ସେବା ସାଧନେ। ସଂସାରେ ଆସି କରୁଛ ହେ ଲୀଳା ନିତ୍ୟ ମୋରି ଜୀବନେ, ସଂସାରେ ଆସି କରୁଛ ହେ ଲୀଳା ନିତ୍ୟ ମୋରି ଜୀବନେ। ତତ୍ପର ଯେହେ ରହୁ ସଦା ଆମେ, ତତ୍ପର ଯେହେ ରହୁ ସଦା ଆମେ, ତୁମରି ଇଚ୍ଛା ପୂରଣେ, ତୁମ ସେବା ସାଧନେ, ଦୟାଲ ତୁମ ସେବା ସାଧନେ। ସାର୍ଥକ ହେଲା ମୋ ଜୀବନ ତୁମ ସେବା ସାଧନେ, ତୁମ ସେବା ସାଧନେ, ଦୟାଲ ତୁମ ସେବା ସାଧନେ। ତୁମରି ଇଚ୍ଛା ବୁଝିପାରେ ନା, କେବଳ ଜାଣେ ଦେହ ମନେ। ତୁମରି ଇଚ୍ଛା ବୁଝିପାରେ ନା, କେବଳ ଜାଣେ ଦେହ ମନେ। ଶାନ୍ତି ସ୍ୱସ୍ତି ଅମୃତ ଲାଭ, ଶାନ୍ତି ସ୍ୱସ୍ତି ଅମୃତ ଲାଭ ହୁଏ ତୁମରି ପରଶେ। ଶୁଭ ସୁନ୍ଦର ଜୀବନ ଦେବତା ଥାଅ ସଦା ମୋ ପ୍ରାଣେ। ଶିବ ସୁନ୍ଦର ଜୀବନ ଦେବତା ଥାଅ ସଦା ମୋ ପ୍ରାଣେ। ଚିର ଆଶ୍ରୟ ପାତ୍ର ଯେନେ ପ୍ରଭୁ, ଚିର ଆଶ୍ରୟ ପାତ୍ର ଯେନେ ପ୍ରଭୁ, ତୁମର ତୁଳ ଚରଣେ, ତୁମ ସେବା ସାଧନେ, ଦୟାଲ ତୁମ ସେବା ସାଧନେ। ସାର୍ଥକ ହେଲା ମୋ ଜୀବନ ତୁମ ସେବା ସାଧନେ, ତୁମ ସେବା ସାଧନେ, ଦୟାଲ ତୁମ ସେବା ସାଧନେ। ପୂର୍ଣ୍ଣ କରି ଚିତ୍ତ ମୋର, ପୂର୍ଣ୍ଣ କରି ଚିତ୍ତ ମୋର, ସକଳ ସତତ କ୍ଷଣେ, ତୁମ ସେବା ସାଧନେ, ଦୟାଲ ତୁମ ସେବା ସାଧନେ। ସାର୍ଥକ ହେଲା ମୋ ଜୀବନ ତୁମ ସେବା ସାଧନେ, ତୁମ ସେବା ସାଧନେ, ଦୟାଲ ତୁମ ସେବା ସାଧନେ, ଦୟାଲ ତୁମ ସେବା ସାଧନେ, ଦୟାଲ ତୁମ ସେବା ସାଧନେ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ପରମ ପ୍ରେମ ଶ୍ରୀ ଠାକୁର प्रेम श्री ठाकुर अनुकूल चंद्र जी की परम प्रेम श्री ठाकुर अनुकूल चंद्र जी की जगत जननी श्री श्री बड़मा की जगत जननी श्री श्री बड़मा की जगत जननी श्री श्री बड़मा की जुगाचार्य श्री श्री बड़दा की जुगाचार्य श्री श्री बड़दा की जुगाचार्य श्री श्री बड़दा की आचार्य श्री श्री दादा की आचार्य श्री श्री दादा की आचार्य श्री श्री दादा की सत्संग की सत्संग की सत्संग की वंदे पुरुषोत्तमं।
ଜୟ। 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 ବନ୍ଦେ ପୁରୁଷୋତ୍ତମ।
वंदे पुरुषोत्तमं।
ବନ୍ଦେ ପୁରୁଷୋତ୍ତମ।
वंदे पुरुषोत्तमं।
ବନ୍ଦେ ପୁରୁଷୋତ୍ତମ।
वंदे आद्य पितरन्।
ବନ୍ଦେ ଆଦ୍ୟ ପିତୃ।
वंदे मातृवर्गन्।
ବନ୍ଦେ ମାତୃବର୍ଗ।
वंदे अहं क्लिष्ट दैवतम्।
ବନ୍ଦେ ଅହଂ କୃଷ୍ଣ ଦେବତମ୍।
वंदे पुरुषोत्तमं।
ବନ୍ଦେ ପୁରୁଷୋତ୍ତମ।
परम प्रेममय श्री ठाकुर अनुकूल चंद्र जी की ଜୟ।
ଜୟ।
ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।